ଜାହାଜରେ ସବୁ ପ୍ରକାର, ଗୋଟେ ଫିଲିପିନି ଲୋକ ଥିବ, ଗୋଟେ ଜାପାନୀ ଥିବ, ଗୋଟେ ପାକିସ୍ତାନରୁ ଥିବ, ଗୋଟେ ଇଣ୍ଡିଆରୁ ଥିବ, ଗୋଟେ ଗ୍ରୀସରୁ ଥିବ, ଗୋଟେ ପାନାମାରୁ ଥିବ, ହେଲା। ଅଲଗା ଅଲଗା। ସେଥିରେ ପ୍ଲସ୍ ପଏଣ୍ଟ ବି ଅଛି, ମାଇନସ୍ ପଏଣ୍ଟ ବି ଅଛି ଆଜ୍ଞା। ଜାହାଜରେ ସେମିତି ସୋସିଆଲ ଲାଇଫ୍ ଜିରୋ ଥାଏ। ସମୁଦ୍ର ଜାହାଜରେ ଯେ କାମ କରେ, ମଦ ଫଦ ବି ଟିକେ ବେଶୀ ପିଅନ୍ତି। ସେଠି ମିଳେ ତାଙ୍କୁ ଆଜ୍ଞା, ବହୁତ ଶସ୍ତାରେ ମିଳେ। ହାଇ ସିରେ ହେଲା, ଷ୍ଟାଣ୍ଡାର୍ଡ଼ ବି ମିଳେ, କିଣିକି ବି ପିଅନ୍ତି। ଆଉ ଯଦି କିଛି କରିବାକୁ ନାହିଁ ହେଲା, ସେ ଇଏ କରିବେ। ଆଉ ଗୋଟେ ଫ୍ୟାକ୍ଟରୀ ଯେଉଁ 100ଟା ଲୋକ ମୁଁ କହୁଛି ମରେ, ସବୁ ତ ଏନକ୍ୱାରି ବସେ ଆଜ୍ଞା। ବହୁତ ଜାଗାରେ ଏମିତି ବି ହେଇଛି, ସେ ଲୋକ ସୁଇସାଇଡ଼୍ କରିଛି, ଆଉଟ୍ ଅଫ୍ ଡିପ୍ରେସନ୍ କରିଛି କି କେଉଁ କାରଣ ତା'ର କିଛି ଅସୁବିଧା ଥିବ କି କେଉଁ ଖବର ଏମିତି ପାଇଲା। ଠିକ୍ ଅଛି। ମର୍ଚାଣ୍ଟ ନେଭି ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି, ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ନୁହେଁ। ବହୁତ ତାଙ୍କୁ ଦୁଇ ଦୁଇଟା ସିଫ୍ଟ ହେବ ଆଜ୍ଞା, ବୁଝିଲେ। ରାତିରେ ବି ସେ କିଛି ପୁରା ରାତି କାମ କରିବ, ବେଳେବେଳେ ତା ସିଫ୍ଟ ଚେଞ୍ଜ ହେବ ଫେର ଦିନରେ। ସମସ୍ତଙ୍କୁ ତ ଏମିତି ନାହିଁ ନା ଆଜ୍ଞା। ସିଫ୍ଟରେ 24 ଆୱାର ଆପଣଙ୍କୁ ଗାର୍ଡ଼ିଂ ଦରକାର ଆଜ୍ଞା। ଜାହାଜ ସ୍ୱଚାଳିତ ନୁହେଁ, ଆପଣ ତ ଡାଇରେକ୍ସନ୍ କରିଦେବେ, ସଦାବେଳେ ଦେଖିବେ ଆଗରେ କ'ଣ ଅଛି। ଅଲଗା ଆଜିକାଲି ସିପିଂ ଲେନ୍ ଗୁଡ଼ା ବହୁତ ବିଜି ଆଜ୍ଞା, ଅଲଗା ଜାହାଜ ସାଙ୍ଗରେ ବି ଟକ୍କର ହେଇଯାଏ ଆଜ୍ଞା। ସଦାବେଳେ ତାକୁ 100% ଆଲର୍ଟ, 100% ଛିଡ଼ା ହେଇକି, ସେ 6 ଘଣ୍ଟା ଡ୍ୟୁଟି ହଉ, 8 ଘଣ୍ଟା ଡ୍ୟୁଟି ହଉ, ଦିନକୁ 2 ଥର ବି ଡ୍ୟୁଟି ହେବ, ନିଦ ହଉ ନ ହଉ, ତାକୁ ସେଠି କାମ କରିବାକୁ ପଡ଼ିବ। ଯଦି ତାକୁ ଟର୍ଚର୍ କରିଥାନ୍ତେ କି ତାକୁ କିଛି ଅସୁବିଧା ହେଇଥାନ୍ତା, ସେ ଯେଉଁ କିଛି ଘଣ୍ଟା ତଳେ ତା ବୋଉ ସାଙ୍ଗରେ କଥା ହେଲା, ସେ ତାକୁ କହିନଥାନ୍ତା, ବୁଝିଲେ। ସେଇଥିପାଇଁ ୟାକୁ ମୁଁ କହିବିନି ରୁଲ୍ ଆଉଟ୍ କରିଦେଇପାରିବ। ଟର୍ଚର୍ କିଏ କରିବ? ସିପ୍ର କ୍ୟାପ୍ଟେନ୍। ତା ତଳ ଲୋକ ତ ଟର୍ଚର୍ କରିବେନି, ତା ଉପର ଲୋକ ହିଁ ଟର୍ଚର୍ କରିବେ, ହେଲା। ସେ ଗୋଟେ ଅଫିସର ଗ୍ରେଡ଼ର ଲୋକ ଥିଲା। ଆଉ ସେ କାହିଁ ସେ ଗୋଟେ ସିପ୍ ମାଷ୍ଟର, ଗୋଟେ କ୍ୟାପ୍ଟେନ୍, ଗୋଟେ ଯେଉଁ ବି ଲୋକ ସମୁଦ୍ର ଜାହାଜରେ କାମ କରେ, ତାର ଗୋଟେ ଲଗ୍ ବୁକ୍ ରେକର୍ଡ଼ ଥାଏ ଆଜ୍ଞା। ଯେମିତି ଆମେ ସ୍କୁଲ ଛାଡ଼ିଲେ ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ମିଳୁଥିଲା, ସବୁ କିଛି ଥାଏ। ଦେଖନ୍ତୁ, କିଛି ବି ହେଇଯାଇପାରେ। ଆଉ ମୁଁ କିଛି ଏଠି ବସିକି ରୁଲ୍ ଆଉଟ୍ କରିବିନି ତାକୁ ଟର୍ଚର୍ ହେଲା କି ସେ ସୁଇସାଇଡ଼୍ କଲା କି ତାକୁ ପେଲିଦେଲେ କି ସେ ଧକ୍କା ମାରିଦେଲେ, ଏଇଟା କହିହେବ ନାହିଁ। ଏଇଟା ନିଶ୍ଚୟ ଯେତେବେଳେ ସେ ପାଇଲେ ସେ ନାହିଁ, ସେମାନେ ଜାହାଜକୁ ବୁଲେଇକି ସେଠି ଖୋଜିଛନ୍ତି। ତାପରେ ଏଇଥିରେ କ'ଣ ହୁଏ, ଏ ଆଲର୍ଟଟା ସବୁ ସିପିଂକୁ ପଳାଏ। ସେ ଏରିଆରେ ଯେତିକି ଜାହାଜ ଅଛି ସମସ୍ତେ ଖୋଜ କରିବେ, ରହିଯିବେ କିଛି ଜାହାଜ। ସେମାନେ କହିବେ ପ୍ରତି ଏରିଆ କଭର୍ କର। ତାହେଲେ ଏଇଟା ବି ତାଙ୍କର ନିଜେ ବି ତାଙ୍କ ପ୍ରତି ଆଜ୍ଞା, ତାଙ୍କର ଗୋଟେ ଫେଲୋ ସିମେନ୍ କାଲି ତାଙ୍କୁ ବି ହେଇପାରେ। ଏଇଟା ଗୋଟେ ଏମିତିଆ ରେଗୁଲାର 9 to 5 job ନୁହେଁ। ଆପଣ ତା ଭିତରେ ଇନହେରେଣ୍ଟ ଡେଞ୍ଜର ଅଛି, ଆମେ ନିଜେ ଦେଖୁଛୁ, ବୁଝିଲେ। ଆଜିକାଲି ସବୁ କିଛି ଅଛି, ବ୍ୟାଡ଼୍ ୱେଦର ଅଛି, ସମୁଦ୍ରୀ ଡାକୁମାନେ ବି ଅଛନ୍ତି, ସେମାନେ ବି ତାକୁ ଆଟାକ୍ କରନ୍ତି। ବହୁତ ଜାଗାରେ ମାନେ ଇଣ୍ଟରନ୍ୟାସନାଲ୍ କନଫ୍ଲିକ୍ଟରେ ଯଦି ଯୁଦ୍ଧ ଏରିଆରେ ପଶିଯିବେ, ସେଇଟା ବି ତାଙ୍କୁ ଯାଏ, ବହି ସିପ୍ ଗୁଡ଼ା ସିଜ୍ ହେଇଯାଏ, ବୁଝିଲ। ତାଙ୍କ ମାଲିକର କିଛି ଦୋଷ ଥିବ ସିପ୍ର, ଏମାନେ 6 6 ମାସ ତାକୁ ଜେଲରେ ରଖିବେ, ବହୁତ କିଛି ହୁଏ। ଏଇଟା ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି। ଯଦି ବି ପିଲାମାନଙ୍କୁ ପଠାଉଛନ୍ତି, ଏଇଠି ମନେ କରି ରଖନ୍ତୁ, ତା ଭିତରେ ଗୋଟେ ସାଇଜେବଲ୍ ରିସ୍କ ଅଛି।
ଦେଖନ୍ତୁ, ସାର୍ଥକ ମହାପାତ୍ର ମୃତ୍ୟୁକୁ ନେଇକି ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସିଛି। ଯେମିତି କିଏ କହୁଛନ୍ତି ଠେଲି ଦେଇଛନ୍ତି, କିଏ କହୁଛନ୍ତି ହୁଏତ ସେ କେଉଁଠି ରହିଦେଇଛନ୍ତି, କିଏ କହୁଛନ୍ତି ହୁଏତ ସୁସାଇଡ଼ କରୁଛନ୍ତି। ତେଣୁ ବିଭିନ୍ନ ନାନା ମୁନିଙ୍କ ନାନା ମତ ପରି ବିଭିନ୍ନ କଥା ଉଠୁଛି, ଯାହାକୁ ନେଇକି ତାଙ୍କ ପରିବାର ଲୋକ ତଥା ସାର୍ଥକଙ୍କ ମା ଏବଂ ମାମୁଁ ସିଙ୍ଗାପୁର ଗସ୍ତ କରିଥିଲେ, କିନ୍ତୁ ସେ ବି ଖାଲି ହାତରେ ଫେରିକି ଆସିଥିଲେ। ଯାହାଫଳରେ ତାଙ୍କ କହିବା କଥା ତାଙ୍କୁ ସହଯୋଗ କଲେନି ଯେଉଁ ଆଙ୍ଗ୍ଲୋ ୱେଷ୍ଟର୍ଣ୍ଣର ଯେଉଁ ସିପ୍ କମ୍ପାନୀ ଯେଉଁଥିରେ ସାର୍ଥକ କାମ କରୁଥିଲେ, ସେ ସହଯୋଗ କଲେନି, ଯାହାକୁ ନେଇକି ସେ ମଧ୍ୟ ନାଖୁସ ଅଛନ୍ତି ତଥା ନିରାଶ ଫେରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏ ଯେଉଁ ଜାହାଜ, ଏ ଗୋଟେ ଘଟଣା ନୁହେଁ, କାରଣ ଏମିତି ଜାହାଜରେ ବହୁତ କିଛି ଲୋକଙ୍କ ମୃତ୍ୟୁ ହୁଏ କି ନିଖୋଜ ହୋଇଯାଇଛନ୍ତି। କିନ୍ତୁ ୟାର ସବୁ କାରଣ କ'ଣ, କ'ଣ ପାଇଁ ଏମିତି ଘଟଣା ହୁଏ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଗବେଷକ ଅନିଲ ଧୀର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଏବେ ଗୋଟିଏ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଇଛି କି ସାର୍ଥକ ମହାପାତ୍ର ଯିଏକି କ୍ୟାଡେଟ୍ ଥିଲେ, ସେ ହଠାତ୍ ନିଖୋଜ ହେଇଗଲେ। ଯଦି ବା ତାଙ୍କ ମା କହିବା କଥା, ପୁଅ ମୋ ସାଙ୍ଗେ 2 ତାରିଖ ଦିନ କଥା ହେଇଛି, 3 ତାରିଖ ଦିନ ମୁଁ ତା କଥା ପାଉନି। ଏବଂ ତାଙ୍କର ଯେଉଁ କ୍ୟାପ୍ଟେନ୍ ସିପ୍ର କହୁଛନ୍ତି, 3 ତାରିଖ ଦିନ ଆମେ ତାକୁ ଲାଷ୍ଟ ଦେଖିଥିଲୁ ସେ କ୍ୟାବିନ୍ ପାଖରେ, ତାପରେ ସେ କୁଆଡ଼େ ଗଲେ ଆମେ ପାଉନୁ। କିନ୍ତୁ ମୋର କହିବା କଥା, ଏସବୁ କେମିତି ହୁଏ? ଜାହାଜର ମାନେ କେମିତି କ'ଣ ତାହା ରହିବା କଥା, ତାର ନିୟମାବଳୀ କ'ଣ? ଆଉ ଏ ଫାଷ୍ଟ ହେଉଛି କେମିତି ଯେଉଁ ହ୍ୟୁମାନ୍ ଏରର ଯେଉଁ କୁହାଯାଉଛି, ତା ବିଶେଷ କିଛି କହିବେ?
ଦେଖନ୍ତୁ, ବହୁତ ଦୁଃଖଦ କଥା, ଗୋଟେ ୟଙ୍ଗ କ୍ୟାଡେଟ୍ ଅଫିସର ଗୋଟେ ସେ ଏମିତି ନିଖୋଜ ହେଇଯିବା କଥାଟା। ମୁଁ ଆରମ୍ଭରେ କହିବି, ବହୁତ ଦୁଃଖର କଥା, ତା'ର ସର୍ଭାଇଭାଲ୍ କି ପାଇବାର ଚାନ୍ସେସ୍ ପ୍ରାକ୍ଟିକାଲି ଆଉ ନାହିଁ, ବୁଝିଲେ। ଏ ଯେଉଁ ଆମର ବେଳେବେଳେ ଆସେ, ଆପଣ ଦେଖନ୍ତୁ, ଯେତେବେଳେ କେଉଁ ଭାରତୀୟ ଏଥିରେ ମର୍ଚାଣ୍ଟ ନେଭିରେ କି ଏମିତି ଓଭରବୋର୍ଡ଼ ହେଇଗଲେ, ଆମେ ଲୋକଲୋଚନକୁ ଆସେ, ନ୍ୟୁଜ୍ ପାଉ। ମନେ ରଖନ୍ତୁ, ଏଇଟା ଇଣ୍ଡିଆନ୍ ନେଭିରେ ବି ହୁଏ। ଏଇଟା ତ ମର୍ଚାଣ୍ଟ ନେଭି, ଇଣ୍ଡିଆନ୍ ନେଭିରେ ହେଲା ସେଇଟା ଏମିତି ରିପୋର୍ଟ ହୁଏ ନା, ବୁଝିଲେ।
ଏଇଟା ଗୋଟେ ବହୁତ ଅନକମନ୍ ବି ନୁହେଁ କି ବହୁତ କମନ୍ ବି ନୁହେଁ। ଶିପିଂ ମ୍ୟାରିଟାଇମ୍ ମାନେ ୱାର୍ଲଡ ମ୍ୟାରିଟାଇମ୍ ଶିପିଂ ଷ୍ଟାଟିଷ୍ଟିକ୍ସ କହୁଛି, ପ୍ରାୟ ବର୍ଷକୁ ଏମିତି 100ଟା ଲୋକ ନିଖୋଜ ହେଇଯାଆନ୍ତି। 100ଟା ଲୋକ ନିଖୋଜ ହୁଅନ୍ତି, କିଏ କେବେ ମିଳିନାହାନ୍ତି ଆଜ୍ଞା। ଆ ମାନେ ନୁହେଁ କି 100 ଲୋକ ହିଁ ମରନ୍ତି। ଶିପିଂରେ ଆକ୍ସିଡେଣ୍ଟରେ ବହୁତ ଲୋକ ମରନ୍ତି। ସିପ୍ ଉପରେ ମରିଯାଆନ୍ତି, କେଉଁଠି କ୍ରେନ୍ ଗଳିଗଲା, କେଉଁଠି ହୋଲ୍ଡ ଭିତରେ ବନ୍ଦ ହେଇଗଲା, କେଉଁଠି ସିପ୍ ନିଆଁ ଲାଗିଲା। ଶିପିଂ ଗୋଟେ ଇଣ୍ଡଷ୍ଟ୍ରିଟା ଗୋଟେ ଡେଞ୍ଜରସ୍ ଇଣ୍ଡଷ୍ଟ୍ରି, ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ଲୋକ ମରନ୍ତି। ଏମିତି ଗୋଟେ ଇଣ୍ଡଷ୍ଟ୍ରି ତାଙ୍କର ବହୁତ ମାନେ ଏମିତି ରେଟ୍ଟା ବହୁତ ହାଇ, ଆକ୍ସିଡେଣ୍ଟ ରେଟ୍ ବହୁତ ହାଇ। କିନ୍ତୁ ତାକୁ ଆମେ ଷ୍ଟାଟିଷ୍ଟିକ୍ସକୁ ଆଣିନୁ। 100 ଲୋକ ନିଖୋଜ ହେଇଯାଆନ୍ତି, ପୁରା ମାନେ ଡିସଆପିୟର କରିଯାଆନ୍ତି। ଆଉ ଦୁଃଖର କାରଣ ବୋଧେ ଗୋଟିଏ ଦୁଇ ହିଁ ଏମିତି ରିକଭର ହେଇପାରନ୍ତି। ତାର ବି ବହୁତ କାରଣ ଅଛି ଆଜ୍ଞା। ସମୁଦ୍ରଟା ଗୋଟେ ବହୁତ ବଡ଼ ଜିନିଷ, ଜାହାଜ ଗୋଟେ ଛୋଟ ପିମ୍ପୁଡ଼ି ଭଳିଆ। ଗୋଟେ ଲୋକ ଯଦି ତଳେ ପଡ଼ିଯାଇଛି, ଆଉ ଏବେ ଜାହାଜ ସବୁ ବଡ଼ ବଡ଼ ଆଜ୍ଞା, ସେ ଯେଉଁ ପଡ଼ୁଛି, ଯେଉଁ ରେଟ୍ରେ ପଡ଼ୁଛି, ଯେତେବେଳେ ପାଣିକୁ ମାଡ଼ ହେବ, ତାର ସବୁ ତାର ପଞ୍ଜରା ହାଡ଼ ଭାଙ୍ଗିଯିବ ଆଜ୍ଞା, ଯେଉଁ ଇମ୍ପାକ୍ଟରେ, ବୁଝିଲେ। ତାପରେ ପ୍ରାୟ ପାଣି ବହୁତ ଥଣ୍ଡା ଥାଏ ମୋଷ୍ଟ ଅଫ୍ the time ଯେଉଁଠି ଶିପିଂ ଲାଇନ୍ ଥାଏ। ସେ ଏମିତି ବି ଯଦି ଜଣେ ପଡ଼ିଲା ଆଉ ତାକୁ ଦେଖିଦେଲେ କିଏ ପଡ଼ିଛି, ତାହେଲେ ତା'ର ସର୍ଭାଇଭାଲ୍ ଚାନ୍ସ ଅଛି। ସେମାନେ ସାଙ୍ଗେ ସାଙ୍ଗେ ବୋଟ୍ ଲଞ୍ଚ କରନ୍ତି, ସାଙ୍ଗେ ସାଙ୍ଗେ ତାକୁ ରିକଭର କରନ୍ତି, ଆଇଦର ଲୋକକୁ ନହେଲେ ବଡ଼ିକୁ। କିନ୍ତୁ ଯଦି ଗୋଟେ ଲୋକ ରାତିରେ ନିଖୋଜ ହେଇଗଲା, ଆର ଦିନ ସକାଳ ପତା ଚାଲିଲା ସେ ନାହିଁ, ସେ ଜାହାଜ ନିଶ୍ଚୟ ତାକୁ ବ୍ୟାକ୍ ଟ୍ରାକ୍ କରିକି ଖୋଜିବ, କିନ୍ତୁ ମିଳିବାର ଚାନ୍ସ ପ୍ରାୟ ଜିରୋ ଥାଏ ଆଜ୍ଞା। ଏମିତି କିଏ ବି ମିଳିନାହାନ୍ତି। କାହିଁକି ଯେଉଁ ଯାଏଁ ଜାହାଜ ବୁଲିକି ଯିବ, ବୁଝିଲେ, ସେ ରାତି ରାତିରେ 100-200 କିଲୋମିଟର ଆଗକୁ ପଳେଇ ଆସିଥିବ। ମୁଁ ଯେମିତି କହିଲି, ସମୁଦ୍ରରେ ଗୋଟେ ପିନ୍ ପ୍ରିକ୍ ଭଳିଆ ଥାଏ ଆଜ୍ଞା, ଗୋଟେ ଖାଲି ମୁଣ୍ଡଟା ଦିଶୁଥିବ, ଆଉ କିଛି ଦିଶିବ ନାହିଁ ଯଦି ଗୋଟେ ଲୋକ ବିନା ଲାଇଫ୍ ଜ୍ୟାକେଟ୍ରେ ତଳକୁ ପଡ଼ିଛି ଆଜ୍ଞା। ଆଜି ବି ସେ ଯେଉଁ ମାଲେସିଆନ୍ ଏୟାରୱେଜ୍ M3 230 flight ସମୁଦ୍ରରେ କ୍ରାସ୍ କରିଥିଲା, ଆଜି ଯାଏଁ ପୁରା ଦୁନିଆର ସବୁ ସ୍ୟାଟେଲାଇଟ୍ ଲଗେଇକି ଆମେ ଖୋଜିଲୁ, ଆଜି ଯାଏଁ ତା'ର ଡିଟେଲ୍ ଆମେ ପାଉନୁ। କାହିଁକି ସମୁଦ୍ରଟା ଗୋଟେ ଭାଷ୍ଟ, ବହୁତ ବଡ଼ ଜିନିଷ। ଏତେ ବଡ଼ ଟାଇଟାନିକକୁ ବି ଆମକୁ 100 ବର୍ଷ ଲାଗିଲା ତାକୁ ଟ୍ରେସ୍ କରିବା ପାଇଁ କେଉଁଠି ପଡ଼ିଥିଲା ଆଜ୍ଞା। ସେଇଥିପାଇଁ ଏଥିରେ ଆମେ କହୁନୁ ଗୋଟେ ରିସ୍କଫୁଲ୍ ଦିଏ। ଦ୍ୱିତୀୟ କଥା ସଦାବେଳେ ମନକୁ ଆସିବ, କାହିଁ ଆକ୍ସିଡେଣ୍ଟ ଗୁଡ଼ା ହୁଏ? ଯେମିତି ମୁଁ କହିଲି 100ଟା ହୁଏ, ବୁଝିଲେ। ତା ସହିତ ମୁଁ ଆଉ ଗୋଟେ କଥା କହିବି, ଏଇଟା ହେଲା ମର୍ଚେଣ୍ଟ ନେଭିର 100ଟା। ଆପଣ ଜାଣିଛନ୍ତି ମାଛ ଡଙ୍ଗାରେ ବର୍ଷକୁ 24,000 ଲୋକ ମରନ୍ତି। ମତ୍ସ୍ୟଜୀବୀ 24,000 ମରନ୍ତି ଆଜ୍ଞା, ଦିନକୁ 66 ଲୋକ, ବୁଝିଲେ। ସେ ଫିଗର ବି ଦେଖନ୍ତୁ। ସମୁଦ୍ର ଏ ଗୋଟେ ଇଏ ଆମର ଗୋଟେ ବହୁତ ମାନେ not a friend of human beings, ବୁଝିଲେ। ସମୁଦ୍ର ଗୋଟେ ବହୁତ ବଡ଼ ନ୍ୟାଚୁରାଲ ଫୋର୍ସ, ତାକୁ ରେସପେକ୍ଟ କରିବାକୁ ପଡ଼ିବ। ଏଇଟା ଫିଗର, ଏଇଟା ଇଣ୍ଟରନ୍ୟାସନାଲ ଫିଗର। ଏତିକି 24,000 ମାନେ ମାଛୁଆ ଯେ ମାଛ ଡଙ୍ଗାରେ କି ମାଛ ଟ୍ରଲରରେ କି ମାଛ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଛୋଟ ବଡ଼ ଡଙ୍ଗା ନେଇକି ଯାଆନ୍ତି, ସେମାନେ ମରନ୍ତି। ଗୋଟେ ଗୋଟେ ସମୁଦ୍ରୀ ସାଇକ୍ଲୋନ୍ ତୋଫାନ ଆସେ, 50-50 ଲୋକ ମରିଯାଆନ୍ତି ଆଜ୍ଞା। ଆମେ ଓଡ଼ିଶାରେ କେମିତି ତାଙ୍କୁ ସମସ୍ତଙ୍କୁ ଡାକୁ, ପଳେଇ ଆସ। ଏବେ ତ ଆମର ଆଡ଼ଭାନ୍ସ ୱାର୍ଣ୍ଣିଂ ସିଷ୍ଟମ୍ ଅଛି, ସବୁ ଜାଗାରେ ଇଏ ନାହିଁ। ସେମାନେ ଯାଇଛନ୍ତି ମାନେ ଗଲେ, ଆଉ ସେ ଆସିବେ ନାହିଁ। ତାହେଲେ ସମୁଦ୍ରରେ ଏଇଟା ଏମିତି କ୍ୟାଜୁଆଲିଟି ଅଫ୍ ଡେଥ୍ଟା ଗୋଟେ ନୂଆ ଜିନିଷ ନୁହେଁ। ଜଣେ ସାର୍ଥକ ମହାପାତ୍ର ଗଲେ, ବହୁତ ଦୁଃଖଦ ହେଲା, କିଛି ଦିନ ପାଇଁ ନ୍ୟୁଜ୍ ହେବ। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ମୁଁ ଯାହା ଫିଗର ଚେକୁ ଦେଖୁଥିଲି, ଏଇଟା ବର୍ଷେ ବର୍ଷେ ହେଇଛି ସେ ଫିଗରଟା, ମାନେ 100, 105, 96 ଏତିକି ଲୋକ ଡିସଏପିୟର ହୁଅନ୍ତି ଆଟ୍ ସି। ଡିସଏପିୟର କ'ଣ ହେଲା? ସମୁଦ୍ରରେ ପଡ଼ିଗଲେ ସେ, ଆଉ କ'ଣ ଡିସଏପିୟର ମାନେ କ'ଣ? ସେ ତାଙ୍କୁ UFO ନେଇଗଲା, ବୁଝିଲେ, ଆଉ ମିଳିଲେ ନାହିଁ, ତାଙ୍କ ବଡ଼ି ମିଳିଲା ନାହିଁ। ସମୁଦ୍ରରେ ସାର୍କ ଥାନ୍ତି, ମାଛ ଥାନ୍ତି, ଖାଇଦିଅନ୍ତି ଆଜ୍ଞା, ବୁଝିଲେ। ବହୁତ କିଛି ଦିନ ପରେ ସମୁଦ୍ରରୁ ତ ତଳକୁ ପଳେଇବ, ଆପଣ କ'ଣ ହାଇ ସିରେ କାହାକୁ ଖୋଜିପାରିବେ? ଏଇଟା କାହିଁ ହୁଏ? ପ୍ରଥମ କଥା ତ ହ୍ୟୁମାନ୍ ଏରର ଆଜ୍ଞା, ବୁଝିଲେ। ଏବେ କିଛି ନା କିଛି ତ କେଉଁଠି ଦୋଷ ଥିବ। ସେ ଚାଲୁଥିବ ଟିକେ ବହୁତ କଣରେ ଚାଲୁଥିବ, ତା ଗୋଡ଼ ସ୍ଲିପ୍ କରିଯାଇଥିବ, ବୁଝିଲେ, କି ସେ ଲିନ୍ କରୁଥିବ ତା ଉପରେ, ଡେକ୍ ଉପରେ। ଆଜିକାଲି ସବୁ ସେଲ୍ଫି ଫଟୋର ବି ବହୁତ କିଛି ଅଛି। ସେ କେଉଁ କାରଣ ପାଇଁ ସେ ତା'ର ନିଜ ଭୁଲ ପାଇଁ ଗୋଟେ ଲୋକ ତା'ର ସେଫ୍ଟି ପ୍ରିକସନ୍ କି ଏମିତିଆ ଜାଗାରେ ଥିବ ଯେଉଁଠି ସିଡ଼ିରୁ ଓହ୍ଲେଇଲେ ବି ଏମିତି ହେଇପାରେ, ସେ ପଡ଼ିଗଲା, ମରିଗଲା ଆଜ୍ଞା। ସେଇଟା ହେଲା ଫାର୍ଷ୍ଟ ଜିନିଷ ହେଲା ତାଙ୍କର କି ହ୍ୟୁମାନ୍ ଏରର, ସେଇଟା ଇଣ୍ଟେନସନାଲ୍ ନୁହେଁ। କେତେବେଳେ ରସିରେ ତାର ଗୋଡ଼ ଆସିଯାଏ, ଆଙ୍କର ଚେନ୍ରେ ଗୋଡ଼ ଆସିଯାଏ, ସେ ତାକୁ ଟାଣିକି ନେଇଯିବ ଆଜ୍ଞା। ଦ୍ୱିତୀୟ ହେଲା ବହୁତ ଜାହାଜରେ ଲ୍ୟାକ୍ ଅଫ୍ ସେଫ୍ଟି ଇକ୍ୱିପମେଣ୍ଟ ଥାଏ ଆଜ୍ଞା। ବହୁତ ସେଫ୍ଟି ଇକ୍ୱିପମେଣ୍ଟ ଯେଉଁଟା ଏଇସବୁ କାରଣ ଏମିତି ବହୁତ ଯଦି ସମୁଦ୍ରରେ ବ୍ୟାଡ଼୍ ୱେଦର୍ ଅଛି, ବୁଝିଲେ, ଖରାପ ୱେଦର୍ ଅଛି, ଡେକ୍ରେ ଯିବା କଥା ନୁହେଁ।
ଯେତେବେଳେ ଖରାପ ୱେଦର ଥାଏ, କେସ୍ ତାଙ୍କର ସେ ରୁମ୍ରେ ଥାଆନ୍ତି, ତାଙ୍କର ଯେଉଁ ଏଇ ଯେଉଁ ଥାଏ ତାଙ୍କର ମେନ୍ ଜାଗା ଯେଉଁଟା କଣ୍ଟ୍ରୋଲ ଯେଉଁଠି ବିଲ୍ଡିଂ ଥାଏ, ସେମାନେ ପ୍ରାୟ ସାଧାରଣତଃ ବାହାରକୁ ଆସନ୍ତି ନାହିଁ। କାହିଁକି ସମୁଦ୍ର ଯେଉଁ ଲହରୀ ଗୁଡ଼ା ଜାହାଜ ଉପରେ ବି ତଳେ ବି ଏମିତି ହୁଏ, ଜାହାଜ ଉପର ତଳେ ହୁଏ, ୟ ହୁଏ, ପିଚ୍ ହୁଏ, ରୋଲିଂ ହୁଏ, ସବୁ କିଛି ହୁଏ। ଆପଣ ଛିଡ଼ା ବି ହେଇପାରିବେନି କେଉଁ ଜିନିଷକୁ ନ ଧରି, ବୁଝିଲେ? ସେତେବେଳେ ତାଙ୍କୁ ବାହାରେ ଯିବା କଥା ନାହିଁ, କିନ୍ତୁ ବେଳେବେଳେ ଏମର୍ଜେନ୍ସିରେ ତାଙ୍କୁ ବାହାରେ ଯିବାକୁ ପଡ଼େ, କିନ୍ତୁ ସେଇଟା ଆଭଏଡ଼େବଲ୍ ଆଜ୍ଞା। କିନ୍ତୁ ଏଇଠି ତ କିଛି ଏମିତିଆ ନାହିଁ। ସମୁଦ୍ର ବହୁତ, ସାର୍ଥକ ମହାପାତ୍ର ଯେଉଁ କେସ୍ ହେଲା, ସମୁଦ୍ର ଗୋଟେ ଶାନ୍ତ ଥିଲା ଆଜ୍ଞା, ତାଙ୍କର ଏମିତି ଭଲ ଗୋଟେ ସେଲିଂ ଟାଇମ୍ ଥିଲା, କିଛି ଥିଲାନି। କିନ୍ତୁ ସେ ଫ୍ୟାକ୍ଟର ବି ଥାଏ, ହ୍ୟୁମାନ୍ ଫ୍ୟାକ୍ଟର ଥାଏ, ବହୁତ ଜାହାଜରେ ସେଫ୍ଟି ଫ୍ୟାକ୍ଟର ବି ଥାଏ ଆଜ୍ଞା। ଗୋଟେ ଗୋଟେ ଜାହାଜରେ ବେଶୀ ଲୋକ ମରନ୍ତି, ତାମାନେ ସେଇଠି କିଛି ସେଫ୍ଟି ପ୍ରୋବ୍ଲେମ୍ ଅଛି। ଆଉ ସଦା ଆଉ ଗୋଟେ କଥା କହିବାକୁ ହେବ, ଦେଖନ୍ତୁ, ଗୋଟେ କ୍ୟାଡେଟ୍ କି ଗୋଟେ ଅଫିସର କି ଗୋଟେ ସିମ୍ୟାନ୍ ଯିଏ ବି ସମୁଦ୍ରକୁ ଯାଏ, ତାକୁ ବହୁତ ସେଫ୍ଟି ଟ୍ରେନିଂ ଦିଆଯାଏ। ଆଉ ସେ ସେଫ୍ଟି ଟ୍ରେନିଂଟା ଇଏ ମାନେ ତାକୁ ସବୁ ସଦାବେଳେ ତାକୁ ଆଉ ଥରେ ରିଭ୍ୟାମ୍ପ ବି କରାଯାଏ, ରିଫ୍ରେସର କୋର୍ସ ବି କରାଯାଏ। ମାନେ ତାଙ୍କୁ ସଦାବେଳେ ତାଙ୍କ ମନରେ ଥାଏ କି ଆମେ ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ଯେଉଁ ଜାହାଜରେ ଅଛୁ କି ଆମେ ଯେଉଁ ଚାକିରି କରିଛୁ, ଏଥିରେ ଗୋଟେ ଲେଭେଲ୍ ଅଫ୍ ଡେଞ୍ଜର ନର୍ମାଲଠୁ ବହୁତ ଅଛି। ତଳେ ଆମେ ଯେମିତି ଏୟାର ପ୍ଲେନ୍ରେ ବି ଆଜ୍ଞା, ସେଟା ଗୋଟେ safety is the primary thing ଆଜ୍ଞା। ଏ ସେଫ୍ଟି ଟ୍ରେନିଂ ଆଜିକାଲି ବହୁତ ଥରେ ତାକୁ ଏତେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ତାଙ୍କର ଡ୍ରିଲ୍ ଥାଏ, ସେଫ୍ଟି ଡ୍ରିଲ୍, ବୁଝିଲେ? ଆପଣ ପ୍ୟାସେଞ୍ଜର ଜାହାଜକୁ ବି ଯଦି ଯିବେ, କ୍ରୁଜ୍ରେ ଯିବେ, ସବୁ ପ୍ୟାସେଞ୍ଜରମାନଙ୍କୁ ବି ସେମାନେ ଏଇ ଡ୍ରିଲ୍ କରନ୍ତି। ଫାୟାର ଆଲାର୍ମ ବଜିବ, ସମସ୍ତେ ତାଙ୍କର ଲାଇଫ୍ ପିନ୍ଧିବେ, ତାଙ୍କର ଲାଇଫ୍ ଜ୍ୟାକେଟ୍, କେଉଁ ଡଙ୍ଗା ପାଖରେ ଛିଡ଼ା ହେବେ, ତାଙ୍କୁ ଆଗରୁ ଟ୍ରେନ୍ କରାଯାଏ, କାଳେ ଯଦି କିଛି ଅସୁବିଧା ହେବ। ଏଇ ଜିନିଷଟା ଯେଉଁଟା ଅଛି ଆମର ଟ୍ରେନିଂ କଥା, ଏଇଟା ବି ବହୁତ ଜାଗାରେ କମର୍ସିଆଲ ପାଇଁ ଏଇଟା ଲ୍ୟାପ୍ସ ହୁଏ ଆଜ୍ଞା। ଦ୍ୱିତୀୟ କଥା ଆପଣ ମନେ ରଖନ୍ତୁ, ଗୋଟେ ଜାହାଜରେ ଯେ କାମ କରେ, ସ୍ପେଶାଲି ଗୋଟେ ୟଙ୍ଗ ଲୋକ, ଯେଉଁ ସାର୍ଥକ ବି ଥିଲା, ବହୁତ ଲୋକ ଥାଆନ୍ତି 50, 30 ବର୍ଷ, 40 ବର୍ଷ ହେଲା, 20 ବର୍ଷ, 25 ବର୍ଷ ସମୁଦ୍ରରେ କାମ କରୁଛନ୍ତି। ଯେଉଁ ୟଙ୍ଗ ଲୋକ ଆଇଦର ହଠାତ୍ କି ସେ ଯାଆନ୍ତି ଆଜ୍ଞା, ସେଠି ବହୁତ ପଇସା, ସେମାନେ ପଇସା ପାଇଁ ଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ପୁରୁଣା ଯେଉଁ 20 ବର୍ଷ ତଳେ ବି ଜାହାଜ ଥିଲା, ତା ଭିତରେ 50-60 ଲୋକ କାମ କରୁଥିଲେ। ଆଜି ଡେଟ୍ରେ ସବୁ ଅଟୋମେସନ୍, ସବୁ କିଛି ଆଜ୍ଞା। ନେଭିଗେସନ୍ ଅଟୋମେସନ୍ ଅଛି, ଇଞ୍ଜିନ୍ ସିଷ୍ଟମ୍ ପୁରା, ଇଞ୍ଜିନ୍ ରୁମ୍କୁ ବି ଯିବାକୁ ପଡ଼େ ନା, କିଛି ଅସୁବିଧା ହେଲେ ହିଁ ଯିବ। ନହେଲେ ଆଗରୁ ସେ ସେକେଣ୍ଡ ଇଞ୍ଜିନିୟର, ଥାର୍ଡ଼ ଇଞ୍ଜିନିୟର ସଦାବେଳେ ତଳେ ଇଞ୍ଜିନ୍ ରୁମ୍ରେ ରହୁଥିଲେ। ଜାହାଜରେ 15, 16, 18 ଲୋକ ଥାଆନ୍ତି ଆଜ୍ଞା। ଆଉ ସେ ଯେଉଁ କ୍ରୁ ଆଉ ଅଫିସର, ତାଙ୍କ ଭିତରେ ଏତେ ମେଲ୍ ମେଲାପ ନଥାଏ, ବୁଝିଲେ? ଅଫିସର ଗ୍ରେଡ଼ର ତାଙ୍କର ଅଲଗା ରହିବା, ତାଙ୍କର ଅଲଗା ଖାଇବା, ତାଙ୍କର ଅଲଗା, ଏମିତି ଗୋଟେ ନଥାଏ। ଗୋଟେ ଲୋକ ଆଇସୋଲେସନକୁ ପଳାଏ। ଆଉ ଥରେ ଗୋଟେ କଥା, ଜାହାଜରେ ସବୁ ପ୍ରକାର, ଗୋଟେ ଫିଲିପିନି ଲୋକ ଥିବ, ଗୋଟେ ଜାପାନୀ ଥିବ, ଗୋଟେ ପାକିସ୍ତାନରୁ ଥିବ, ଗୋଟେ ଇଣ୍ଡିଆରୁ ଥିବ, ଗୋଟେ ଗ୍ରୀସରୁ ଥିବ, ଗୋଟେ ପାନାମାରୁ ଥିବ, ହେଲା, ଅଲଗା ଅଲଗା। ସେଥିରେ ପ୍ଲସ୍ ପଏଣ୍ଟ ବି ଅଛି, ମାଇନସ୍ ପଏଣ୍ଟ ବି ଅଛି ଆଜ୍ଞା। ଜାହାଜରେ ସେମିତି ସୋସିଆଲ ଲାଇଫ୍ ଜିରୋ ଥାଏ, କିଛି ନଥାଏ ଆଜ୍ଞା। ସେ ଲୋକଟା 6 ମାସ ପାଇଁ ଗଲା, 8 ମାସ ପାଇଁ ସାଇନ୍ ଅନ୍ କଲା, ତାକୁ ଗୋଟେ ସର୍ଟ ଅଫ୍ ଗୋଟେ ଫ୍ୟାମିଲିରୁ ଲୋକ ଯାଇଛି ଆଜ୍ଞା, ଗୋଟେ ସାଙ୍ଗ ସାଥୀ, ଗୋଟେ ସମାଜ ଛାଡ଼ିକି ହଠାତ୍ ସେ ପଳେଇବ, ସେ ଗୋଟେ ଜେଲ୍ ଭଳିଆ ଥାଏ। ସେଠି ବହୁତ ଫ୍ୟାସିଲିଟି ଥାଏ, ତାଙ୍କୁ ଖାଇବା ଭଲ, ତାଙ୍କୁ ରହିବା ସବୁ କମ୍ଫର୍ଟ ଥାଏ, ସବୁ କିଛି, କିନ୍ତୁ ଗୋଟେ ୱେରେ। ଆଗରୁ କ'ଣ ଥିଲା, ଜାହାଜ ଯେତେବେଳେ ଲାଗୁଥିଲା ବନ୍ଦରରେ, 3 ଦିନ, 4 ଦିନ, 5 ଦିନ, 7 ଦିନ ବି ରହୁଥିଲା। ଏମାନେ ସୋର୍ ଲିଭ୍ ପାଉଥିଲେ, କିଏ ବୁଲୁଥିଲେ, କିଏ କୁଆଡ଼େ ପଳାଉଥିଲେ, କିଏ ସବୁ ଇଆଡ଼େ ସିଆଡ଼େ ବି କାମ କରୁଥିଲେ, ବୁଝିଲ? ତାପରେ ଏବେ ଜାହାଜ ଲାଗେ, 12 ଘଣ୍ଟାରେ ଡିସଚାର୍ଜ ହେଇକି ବୁଲିଯାଏ ଆଜ୍ଞା। କିଏ ତଳକୁ ଗୋଡ଼ ବି ରଖିପାରୁନାହାନ୍ତି, କ୍ୟାପ୍ଟେନ୍ ବି ନୁହେଁ। ଜାହାଜ ଲାଗିଲା, ସବୁ ରେଡ଼ି ଥାଏ, କ୍ରେନ୍ ଗୁଡ଼ା ଥାଏ, ଡିସଚାର୍ଜ ଥାଏ। ଯଦି ଇଏ ଅଛି, ମାନେ ବଲ୍କ କ୍ୟାରିୟର ଅଛି କି କ୍ରୁଡ୍ କ୍ୟାରିୟର ଅଛି କି ଯାହା ବି ଅଛି, ଫଟାଫଟ। କାହିଁକି? ଟାଇମ୍ is money, ମାନେ ତାକୁ ଟ୍ୟାଟ୍ କୁହନ୍ତି, ଟର୍ନ ଆରାଉଣ୍ଡ ଟାଇମ୍। ଜାହାଜ ଗୋଟେ ଦିନ 2 ଦିନ ବି ରହୁନି ଆଜ୍ଞା। ଆଉ 2 ଦିନରେ ସେମାନେ ବହୁତ ବିଜି ଥାନ୍ତି, ସବୁ ଜିନିଷ ଫ୍ୟୁଲ୍ ନେବେ, ପାଣି ନେବେ, ଗୋଟେ ସବୁ ଡିସଚାର୍ଜ କରିବେ। ଆଗ ଭଳିଆ ମାନେ ନଥାଏ। ସେଥିରେ ଏ ଯେଉଁ ୟଙ୍ଗ ୟଙ୍ଗ ଲୋକ ଗୋଟେ ୱେରେ ଡିଷ୍ଟ୍ରାକ୍ସନ୍ ତାଙ୍କୁ ହେଇଯାଏ, ଡିଷ୍ଟ୍ରାକ୍ସନ୍, ତାଙ୍କର ସୋସିଆଲ ଲାଇଫ୍ କିଛି ନାହିଁ। ସେ କାମ କରିବ, ଆଇଦର ସେ ଯାଇକି ଏଥିରେ ମାନେ ଯେଉଁଠି ତାଙ୍କ କଣ୍ଟ୍ରୋଲ ରୁମ୍ରେ, ନହେଲେ ଆସିକି ଶୋଇବ। ତାଙ୍କ ପାଇଁ ଥାଏ ଜିମ୍ନେଜିୟମ୍ ଫିମ୍ନେଜିୟମ୍ ଥାଏ, ତା ଭିତରେ ଟିଟି ଫିଟି ରୁମ୍ ଥାଏ, କିନ୍ତୁ କେତେ କ'ଣ ଖେଳିବେ ଆଜ୍ଞା, ବୁଝିଲେ? ତାପରେ ଗୋଟେ ଜିନିଷ ଥାଏ, ଗୋଟେ ଜେନେରାଲି ସମୁଦ୍ର ଜାହାଜରେ ଯେ କାମ କରେ, ମଦ ଫଦ ବି ଟିକେ ବେଶୀ ପିଅନ୍ତି। ସେଠି ମିଳେ ତାଙ୍କୁ ଆଜ୍ଞା, ବହୁତ ଶସ୍ତାରେ ମିଳେ, ହାଇ ସିରେ ହେଲା, ଷ୍ଟାଣ୍ଡାର୍ଡ଼ ବି ମିଳେ, କିଣିକି ବି ପିଅନ୍ତି। ଆଉ ଯଦି କିଛି କରିବାକୁ ନାହିଁ ସେ ଇଏ କରିବେ। ଆଉ ଗୋଟେ ଫ୍ୟାକ୍ଟରୀ ଯେଉଁ 100ଟା ଲୋକ ମୁଁ କହୁଛି ମରେ, ସବୁ ତ ଏନକ୍ୱାରି ବସେ ଆଜ୍ଞା। ବହୁତ ଜାଗାରେ ଏମିତି ବି ହେଇଛି, ସେ ଲୋକ ସୁଇସାଇଡ଼୍ କରିଛି, ଆଉଟ୍ ଅଫ୍ ଡିପ୍ରେସନ୍ କରିଛି କି କେଉଁ କାରଣ ତା'ର କିଛି ଅସୁବିଧା ଥିବ କି କେଉଁ ଖବର ଏମିତି ପାଇଲା, ଠିକ୍ ଅଛି। ଏମିତି ମୁଁ କହୁନି ବହୁତ, କିନ୍ତୁ ପ୍ରାୟ ଏମିତି ଯେଉଁ ମିସିଂ କେସ୍ରେ ସୁଇସାଇଡ଼କୁ ବି ଆପଣ ରୁଲ୍ ଆଉଟ୍ କରିପାରିବେ ନାହିଁ, କାହିଁକି ଯେତେବେଳେ ଏନକ୍ୱାରି ବସେ ସବୁ ଜିନିଷ ସେମାନେ ଦେଖନ୍ତି, ହେଲା ସବୁ ଜିନିଷ। ଏଇଟା ମୁଁ ପର୍ଟିକୁଲାରଲି କେଉଁ ସାର୍ଥକ ମହାପାତ୍ର ପାଇଁ କହୁନି, ମୁଁ ଏବେ ଜେନେରାଲ କହୁଛି। କେତେ ସାର୍ଥକ ମହାପାତ୍ର ଆଜ୍ଞା। ଆଉ ଗୋଟେ କଥା, ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ମୁଁ ଷ୍ଟାଟିଷ୍ଟିକ୍ସ ମୁଁ ଗବେଷଣା କରୁଥିଲି, ପ୍ରାୟ ୟଙ୍ଗ ଲୋକ ହିଁ ମରନ୍ତି। ଯେଉଁ ଲୋକ 20-25 ବର୍ଷ ସମୁଦ୍ରରେ କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ ହେଇକି କାମ କରିଛି, ତାଙ୍କର ଏମିତି ଡିସପିୟର ହେବା, ଆକ୍ସିଡେଣ୍ଟରେ ମରିଯାଇଥିବେ କିଛି ଇଏଥିରେ, କିନ୍ତୁ ଏମିତି ଡିସପିୟର ହେଇକି ବଡ଼ି ନ ମିଳିବାଟା ଯଦି ପରସେଣ୍ଟେଜ୍ ଅଛି, ସେଇଟା ବହୁତ କମ୍ ଥାଏ ଆଜ୍ଞା। ଇଏ ହେଲା ସବୁ ଆପଣଙ୍କୁ ମୁଁ କାରଣ କ'ଣ ହେଇଯାଇପାରେ, ସାର୍ଥକ କେସ୍ରେ କ'ଣ ଥିବ ମୁଁ ଜାଣିନି କିନ୍ତୁ ମାନେ ଓଭରଅଲ୍ ଆପଣ ସଦାବେଳେ ମନେ ରଖନ୍ତୁ, ସେ ଆମେ ସଦାବେଳେ ଭାବୁ ଏଇଟା ଗୋଟେ ମର୍ଚେଣ୍ଟ ନେଭି ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି, ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ନୁହେଁ। ବହୁତ ତାଙ୍କୁ ଦୁଇ ଦୁଇଟା ସିଫ୍ଟ ହେବ ଆଜ୍ଞା, ବୁଝିଲେ? ରାତିରେ ବି ସେ କିଛି ପୁରା ରାତି କାମ କରିବ, ବେଳେବେଳେ ତା ସିଫ୍ଟ ଚେଞ୍ଜ ହେବ, ଫେର ଦିନରେ। ସମସ୍ତଙ୍କର ତ ଏମିତି ନାହିଁ ନା ଆଜ୍ଞା। ସିଫ୍ଟରେ 24 ଆୱାର ଆପଣଙ୍କୁ ଗାର୍ଡ଼ିଂ ଦରକାର ଆଜ୍ଞା। ଜାହାଜ ସ୍ୱଚାଳିତ ନୁହେଁ, ଆପଣ ତ ଡାଇରେକ୍ସନ୍ କରିଦେବେ, ସଦାବେଳେ ଦେଖିବେ ଆଗରେ କ'ଣ ଅଛି। ଅଲଗା ଆଜିକାଲି ସିପିଂ ଲେନ୍ ଗୁଡ଼ା ବହୁତ ବିଜି ଆଜ୍ଞା, ଅଲଗା ଜାହାଜ ସାଙ୍ଗରେ ବି ଟକ୍କର ହେଇଯାଏ ଆଜ୍ଞା। ସଦାବେଳେ ତାକୁ 100% ଆଲର୍ଟ, 100% ଛିଡ଼ା ହେଇକି, ସେ 6 ଘଣ୍ଟା ଡ୍ୟୁଟି ହଉ, 8 ଘଣ୍ଟା ଡ୍ୟୁଟି ହଉ, ଦିନକୁ 2 ଥର ବି ଡ୍ୟୁଟି ହେବ, ନିଦ ହଉ ନ ହଉ, ତାକୁ ସେଠି କାମ କରିବାକୁ ପଡ଼ିବ। ତାହେଲେ ଏଇସବୁ କଣ୍ଡିସନରେ ଆକ୍ସିଡେଣ୍ଟର ଚାନ୍ସ ଆଜ୍ଞା ବହୁତ ବେଶୀ ଅଛି। ଆଉ ଏବେ ଆମେ କହିବା ମରିଗଲେ ଆଜ୍ଞା, ଆପଣ ଦେଖନ୍ତୁ, ଆମର ସି ଫେରର ୟୁନିୟନର ବହୁତ ତାଙ୍କର ଯେଉଁ ୟୁନିୟନ ଥାଏ ଅଫିସରମାନଙ୍କର କି ଯିଏ ବି ସମୁଦ୍ର ଜାହାଜରେ କାମ କରନ୍ତି, ବହୁତ ଷ୍ଟ୍ରଙ୍ଗ ଇଣ୍ଟରନ୍ୟାସନାଲ୍ ୟୁନିୟନ ସେଇଟା, ଇଣ୍ଟରନ୍ୟାସନାଲ୍ ମ୍ୟାରିଟାଇମ୍ ଲ ଆଜ୍ଞା। ତାଙ୍କୁ ସବୁ ସିପିଂ କମ୍ପାନୀ ହଉ କି ଦେଶ ହଉ, ତାକୁ ମାନେ ଆଡ଼ପ୍ଟ କରିବାକୁ ବହୁତ ତାଙ୍କର ମାନେ ଏଇଟା ବାଧ୍ୟତାମୂଳକ। ତାଙ୍କର labour law, shipping association law ବହୁତ ଷ୍ଟ୍ରଙ୍ଗ, ବୁଝିଲେ? ଏବେ କ'ଣ ହେବ ସାର୍ଥକ କେସ୍ରେ? କିଛି ସମୟ ପରେ ସେ ସାଙ୍ଗେ ସାଙ୍ଗେ ତାକୁ ମୃତ ଡିକ୍ଲେୟାର କରିବେ ନାହିଁ କି ସେ ଆଉ ସେ ତା'ର ଗୋଟେ କୁଲିଂ ପିରିୟଡ଼ ଥାଏ ଆଜ୍ଞା। ସେ କୁଲିଂ ପିରିୟଡ଼ ପରେ ତାଙ୍କର କମ୍ପେନସେସନ୍ ବହୁତ ଥାଏ, ପ୍ରାୟ 2 କୋଟି ଟଙ୍କା ଥାଏ। ଅଲଗା ଅଲଗା କେସ୍ ପାଇଁ ଅଲଗା ଅଲଗା ଥାଏ। ଯେଉଁଠି ପ୍ରୁଭ୍ ହେଇଯିବ କି ସିପିଂ କମ୍ପାନୀର ଫଲ୍ଟ ଥିଲା କି ଜାହାଜ ମାଲିକର ଦୋଷ ଥିଲା, ଆଉ ବେଶୀ ଥାଏ। ତାଙ୍କର ଯଦି ଛୁଆ ପିଲା ଅଛନ୍ତି ଯେ ମରିଯାଇଛି, ପ୍ରତି ଛୁଆ ପିଛା ମାନେ ଏମିତି 7,000, 8,000, 15,000 ଡଲାର ମିଳେ, ଚାରିଟା ଛୁଆ ଯାଇ ମିଳେ ଆଜ୍ଞା। ଏମିତି ବହୁତ ଫ୍ୟାକ୍ଟର ଅଛି। ଦେଖନ୍ତୁ, ପଇସା କଥା ଇମ୍ପୋର୍ଟାଣ୍ଟ ନାହିଁ, ଗୋଟେ ଲୋକର ଜୀବନ ପଳେଇଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ଏମିତିଆ ସିପିଂ କମ୍ପାନୀ ଥାନ୍ତି ଯେଉଁଟା ଏଇ ଜିନିଷ ଗୁଡ଼ା ବହୁତ ଭଲରେ ହ୍ୟାଣ୍ଡେଲ୍ କରନ୍ତି। ବହୁତ ସିପିଂ କମ୍ପାନୀ ମିସହ୍ୟାଣ୍ଡେଲ୍ କରନ୍ତି, ଯେଉଁଟା ସାର୍ଥକ କେସ୍ରେ ହେଲା। ତ ତା ମା ବାପା ଗଲେ, ବୁଝିଲେ, ସେ ଗୋଟେ ଆଶାରେ ଯାଇଥିଲେ। ସେମାନେ ଗଲେ, ତା ରୁମ୍ ଚାବି ଖୋଲିକି ଗଲେ, ତା ଜିନିଷ ନେଇଯାଅ। ସେ ତ ତା ଜିନିଷ ପାଇଁ ଯାଉନଥିଲେ, ତାଙ୍କ ତ ପୁଅ ପଳେଇଲା ଆଜ୍ଞା। ତାଙ୍କୁ ମୁଁ ଜାଣିଛି, ସେ କ'ଣ ଜାହାଜ ଖୋଜି ପାରିଥାନ୍ତେ ସେ ସବୁ କଣ୍ଟେନର ଭିତରେ? ସେ କ'ଣ ଜାହାଜରେ ଯଦି ବି ଏତେ ଦିନ ପରେ ଥିଲେ କ'ଣ ବଞ୍ଚିକି ଥାନ୍ତା ଆଜ୍ଞା? ମୁଁ କହୁନି, କିନ୍ତୁ ଗୋଟେ ମା ବାପା କି ତାର ଭାଇ ଯିଏ ବି ଗଲା, ତାଙ୍କ ମନରେ ତାହେଲେ ବି ଗୋଟେ ସ୍ଲାଇଟ୍ ହୋପ୍ ଥିଲା ଆଜ୍ଞା, ବୁଝିଲେ? ଯେଉଁଟା ମାନେ it is hope against hope. ଆକୁ ଟିକେ ଆଉ ଭଲ ୱେରେ ହ୍ୟାଣ୍ଡଲିଂ କରିଥାନ୍ତେ। ତାପରେ ମୁଁ କହିବି, ଦେଖନ୍ତୁ, ଆଜି ଡେଟ୍ରେ ଭାରତୀୟ ଯେଉଁ ମାନେ ସିମେନ୍, ଯେଉଁ ଭାରତୀୟ ବହୁତ ଲୋକ ମର୍ଚେଣ୍ଟ ନେଭିରେ କାମ କରନ୍ତି, ବହୁତ ଚାରିଆଡ଼େ କାମ କରନ୍ତି। ଆମର ଯେଉଁ ଇଏ ବି ଅଛି ସିପିଂ ମିନିଷ୍ଟ୍ରି, ତାଙ୍କର ବି ଗୋଟେ ସ୍ପେଶାଲ ସେଲ୍ ଅଛି ଯେଉଁଟା ଏମିତିଆ କେସ୍ ଦେଖେ, କାହାର ଆକ୍ସିଡେଣ୍ଟ ହେଇଗଲା, କିଏ ଇଞ୍ଜର୍ଡ଼ ହେଇଗଲା, କିଏ ମିସିଂ ହେଇଗଲା, କାହାର ପ୍ରୋବ୍ଲେମ୍ ହେଇଛି। ସେମାନେ ଗୋଟେ ଗୋଟେ ଜାଗାରେ ତାଙ୍କୁ ଟର୍ଚର୍ ବି କରାଯାଏ ଆଜ୍ଞା। ତାଙ୍କୁ ରଖିଦେବେ ଆଉ ଛାଡ଼ିବେନି। ଗୋଟେ ଗୋଟେ ସିପିଂ କମ୍ପାନୀ ଥାଏ, ତାକୁ ବହୁତ ଇଫେକ୍ଟିଭ ଆଜ୍ଞା। ମୁଁ
ଏଇ ଟର୍ଚର ଗୋଟେ କଥା କହିବି, ଗୋଟେ ଗଣମାଧ୍ୟମରେ ମୁଁ ଦେଖିଥିଲି, ସେ ତାଙ୍କର ବାପା ଆସି କହୁଥିଲେ ତାଙ୍କ ପୁଅ କଥା କି ସେ ବି ସେମିତି ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରେ ସେ ତାଙ୍କ ପୁଅ କାମ କରୁଥିଲା। ତାପରେ ହଠାତ୍ ଖବର ଆସିଲା କି ତାଙ୍କ ପୁଅ ହ୍ୟାଙ୍ଗଓଭର, ମାନେ ସୁସାଇଡ଼ କରିଦେଇଛି। ସିଏ ଶୁଣି ଆଶ୍ଚର୍ଯ୍ୟ, କାରଣ ସେ କହିବା କଥା ତାଙ୍କ ପୁଅ ଏତେ ଷ୍ଟ୍ରଙ୍ଗ, ସେ ଏମିତି କରିବା କଥା ନୁହେଁ।
ଆଜ୍ଞା ଦେଖନ୍ତୁ,
ତଥାପି ସାର୍ ସେ ଗଲେ, ତା ଡେଡ଼୍ ବଡ଼ି ନେଇକି ଆସିଲେ। ଆସିଲା ପରେ ସେ ଏତେ ବରଫ ଦେଇ ଦେଇଥିଲେ, ସେ କହିଲେ କି ସିଧା ନେଇକି ଆପଣ ଅନ୍ତିମ ସଂସ୍କାର କରିଦେବେ। କିନ୍ତୁ ସେ ପୁଅର ଯେଉଁ ଭଉଣୀ ଥିଲେ, ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ସେ ଲଢ଼ିବା ପାଇଁ ଚାହିଁଲେ କି ପ୍ରକୃତରେ କ'ଣ ମୋ ଏମିତି ମୋ ଭାଇ ଏମିତି ନୁହେଁ। ଯାହାକୁ ନେଇ ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିଲା କ'ଣ ନା ସେ ପୁଅର ଗାଲରେ ଯେ ଚାରି ଚାପୁଡ଼ା କିଏ ମାରିଛନ୍ତି ସେଇଟା ଜଣାପଡ଼ିଲା, ବେକରେ ଦାଗ ଅଛି କଟା, ତଣ୍ଟି ଚିପା ହେଇଛି, ଫିଙ୍ଗର ପ୍ରିଣ୍ଟ ବି ଜଣାପଡ଼ିଲା। ତାମାନେ ସେଠି କ୍ରାଇମ୍ ବି ହେଉଛି ଯେଉଁଟାକି ମାନେ ଜଣାପଡ଼ିନି। ଏମିତି ତା ନାଁରେ କେସ୍ ବି କରିକି ସେ ଏଯାଏଁ କେସ୍ ଚାଲିଛି, ସେ ଫାଇନାଲ୍ ହେଇନି। ତାହେଲେ ଏମିତି କ'ଣ?
ଦେଖନ୍ତୁ, ଏଇଟା ଅସମ୍ଭବ ନୁହେଁ, ଏଇଟା ଜମା ଅସମ୍ଭବ ନୁହେଁ, ଏଇଟା ହେଇପାରିଥାନ୍ତା। କିନ୍ତୁ ଆପଣ ମନେ ରଖନ୍ତୁ, ଏବେ ଯେଉଁ ଆମର ସେ ଅଫିସର ହଉ କି କ୍ୟାଡେଟ୍ ହଉ କି ଡେକ୍ ହ୍ୟାଣ୍ଡ ହଉ, ଯିଏ ବି ହଉ, ଏବେ ତାକୁ ଆକ୍ସେସିବିଲିଟି ଅଛି।
ଆଗରୁ ତ ସେ ଚିଠି ଲେଖୁଥିଲେ, 3 ମାସ ପରେ ପହଞ୍ଚୁଥିଲା। ଚିଠି ଲେଖିକି ଯେତେବେଳେ ପୋର୍ଟକୁ ଯିବେ, ସେମାନେ ଚିଠି ଦେବେ। ଯଦି ଆପଣ ତାଙ୍କୁ ଚିଠି ଦେଇଥିବେ, ସେ ପୋର୍ଟରେ ତାଙ୍କୁ ଦିଆଯିବ। ଏବେ ତ ଆଜ୍ଞା ସମସ୍ତଙ୍କ ପାଖରେ ସେଲଫୋନ୍ ଅଛି। ଆପଣ ସିପ୍ର ବି ଯେଉଁ ୱାୟାରଲେସ୍ ସିଷ୍ଟମ୍ ଅଛି, ତାକୁ ୟୁଜ୍ କରିଦେଇପାରିବେ କିଛି ସୀମିତ ସମୟ ପାଇଁ। ଆଉ ଯେତେବେଳେ ଆସନ୍ତି, ସୋରକୁ ଲାଗନ୍ତି, ତାଙ୍କର ସେଲଫୋନ୍ ଆକ୍ଟିଭେଟ୍ ହେବ, ବୁଝିଲେ? ଆଉ କିଛି ନଥିଲେ ସେ ଇମେଲରେ କି ହ୍ୱାଟ୍ସଆପ୍ରେ ପ୍ରାୟ ସବୁଦିନ ସେ ଯେମିତି କହିଲେ, ମୋ ସାଙ୍ଗରେ କଥା ହେଇଥିଲା, ସେ ଏମିତି କହିଥିଲା। ଯଦି ଏମିତି ଗୋଟେ ଖରାପ ୱାର୍କିଂ କଣ୍ଡିସନ୍ ଥିବ ଜାହାଜରେ, ସେ ନିଶ୍ଚୟ ରିପୋର୍ଟ କରିବ। ଆମର ଯେଉଁ ଲୋକଙ୍କୁ ଏଇ ଯେଉଁ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାର ଦେଶରେ, ସେମାନେ ଜଣେଇ ଦେଉନାହାନ୍ତି? ମୂର୍ଖ ହେଲେ ବି ଜଣେଇ ଦେଉଛନ୍ତି। ଏଇଟା ଆଗରୁ ହେଉଥିଲା। ଏଇଟା ଯାହା ସିପିଂ ସେକ୍ଟରରେ ଆଗରୁ ବହୁତ ଏମିତି ହେଉଥିଲା, ଟର୍ଚର୍ ହେଉଥିଲା, ଫୋର୍ସ ଲେବର ହେଉଥିଲା, ତାଙ୍କୁ ମିସବିହେଭିଂ ହେଉଥିଲା ତାଙ୍କ ଭିତରେ। କିନ୍ତୁ ଆଜି ଡେଟ୍ରେ ଏଇଟା ସମ୍ଭବ ନୁହେଁ, ବୁଝିଲେ? ଯଦି ତାକୁ ଟର୍ଚର୍ କରିଥାନ୍ତେ କି ତାକୁ କିଛି ଅସୁବିଧା ହେଇଥାନ୍ତା, ସେ ଯେଉଁ କିଛି ଘଣ୍ଟା ତଳେ ତା ବୋଉ ସାଙ୍ଗରେ କଥା ହେଲା, ସେ ତାକୁ କହିନଥାନ୍ତା, ବୁଝିଲେ? ସେଇଥିପାଇଁ ୟାକୁ ମୁଁ କହିବିନି ରୁଲ୍ ଆଉଟ୍ କରିଦେଇପାରିବ। ଟର୍ଚର୍ କିଏ କରିବ? ସିପ୍ର କ୍ୟାପ୍ଟେନ୍। ତା ତଳ ଲୋକ ତ ଟର୍ଚର୍ କରିବେନି, ତା ଉପର ଲୋକ ହିଁ ଟର୍ଚର୍ କରିବେ। ହେଲା, ସେ ଗୋଟେ ଅଫିସର ଗ୍ରେଡ଼ର ଲୋକ ଥିଲା। ଆଉ ସେ କାହିଁ ସେ ଗୋଟେ ସିପ୍ ମାଷ୍ଟର, ଗୋଟେ କ୍ୟାପ୍ଟେନ୍, ଗୋଟେ ଯେଉଁ ବି ଲୋକ ସମୁଦ୍ର ଜାହାଜରେ କାମ କରେ, ତାର ଗୋଟେ ଲଗ୍ ବୁକ୍ ରେକର୍ଡ଼ ଥାଏ ଆଜ୍ଞା, ବୁଝିଲେ? ସେ ଅଲଗା ଜାଗା ଚାକିରି କରିବ, ଏଇଟା ନେଇକି ଯିବ, ତାର ପୁରା CCR ଥାଏ।
ଭିଟିଆର୍ ନା ଭିଟିଆର୍ କ'ଣ ଗୋଟେ ଥାଏ, ଯୋଉଟା ରେକର୍ଡ ହେଇଥାଏ ସେଟା।
ସବୁ ଥାଏ ଆଜ୍ଞା। ସେ ଏମିତି କ'ଣ ଦେବେ, ଯାହା ଯାହା ଏଗେନଷ୍ଟରେ ଏମିତି ଇନଡିସିପ୍ଲିନ୍ ଥିବ କି ଯେଉଁ ଏମିତି କରୁଥିବ, ତାକୁ ଚାକିରି ମିଳିବନି ଆଜ୍ଞା, ବୁଝିଲେ? କେଉଁ ସିପିଂ କମ୍ପାନୀ ସେ ଲାଇବିଲିଟି ନେବେ ନାହିଁ। ଗୋଟେ ଭୁଲ ଲୋକକୁ ରଖିକି ଆମ ଉପରେ ଫେର କେସ୍, କମ୍ପେନସେସନ୍ ଦେବାକୁ ପଡ଼ିବ ସମସ୍ତଙ୍କର। ସେ କେତେ ଘଣ୍ଟା ସେଲିଂ କଲା, କେଉଁ ସିପ୍ରେ କଲା, ତାର କଣ୍ଡକ୍ଟ କ'ଣ ଥିଲା, ସେ ଯେତେବେଳେ ସାଇନ୍ ଅପ୍ କଲା, ସବୁ କିଛି ଲଗ୍ ହେଇକି ଥାଏ। ଯେମିତି ଆମେ ସ୍କୁଲ ଛାଡ଼ିଲେ ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ମିଳୁଥିଲା, ସବୁ କିଛି ଥାଏ। ଦେଖନ୍ତୁ, କିଛି ବି ହେଇଯାଇପାରେ। ମୁଁ କିଛି ଏଠି ବସିକି ରୁଲ୍ ଆଉଟ୍ କରିବିନି ତାକୁ ଟର୍ଚର୍ ହେଲା କି ସେ ସୁଇସାଇଡ଼୍ କଲା କି ତାକୁ ପେଲିଦେଲେ କି ସେ ଧକ୍କା ମାରିଦେଲେ, ଏଇଟା କହିହେବ ନାହିଁ, ବୁଝିଲେ?
କିନ୍ତୁ ସାର୍, ଗୋଟେ କଥା କହୁଛି, ତାଙ୍କର ଯଦି CDR, ଯଦି ଆମେ ମୋବାଇଲ ଟ୍ରାକ୍ କରିବା, ତାହେଲେ CDR report ଦେଖିବା, ତାହେଲେ ତ ଜାଣିପାରିବା ନା କି ଲାଷ୍ଟ କାହା ସାଙ୍ଗେ କଥା ହେଇଛନ୍ତି କିମ୍ବା ତାଙ୍କ ଲୋକେସନଟା, ଲାଷ୍ଟ ଲୋକେସନ କେଉଁଠି?
ଆଜ୍ଞା, ସେ ତ ଦେଖିଲା ତାର CCTV। ହଁ, ଆଉ କ'ଣ ଆଜ୍ଞା, CCTV ପ୍ରତି ଗୋଟେ ଜାହାଜ ବହୁତ ବଡ଼ ଜିନିଷ ଆଜ୍ଞା। ଗୋଟେ ଗୋଟେ ଜାହାଜ ଅଧେ କିଲୋମିଟର ଲମ୍ବା ଥାଏ। ସେ କ'ଣ ଏମିତି ମାନେ ଗୋଟେ ପ୍ରତି ଇଞ୍ଚ କଭର କରିବେ? ଯେଉଁ ଯେତିକି ଜରୁରୀ ସବୁ CCTV camera ସେତିକି ସିକ୍ୟୁରିଟି ପାଇଁ ଲାଗିଥିବ, ଯେତିକି ଡକ୍ୟୁମେଣ୍ଟ କରିବା କଥା। ଗୋଟେ ଲୋକ CCTV କ୍ୟାମେରାରେ ଆସୁଛି, ତା ରୁମ୍ ଖୋଲିକି ଗଲା, ସେ ନେକ୍ସଟ ସିଡ଼ି ପାଖରେ ଆଉ ଗୋଟେ CCTV camera ଲାଗିଥିବ, ସେଇ ଯାଏଁ ଗଲା। ତାପରେ ସେ ସିଡ଼ି ପାଖକୁ ତଳେ ଓହ୍ଲେଇଲା, ଡେକ୍କୁ ଗଲା। ତାପରେ ସେ ଜାହାଜ 400 ମିଟର, 300 ମିଟର, କ'ଣ ତା ପଛରେ କ'ଣ CCTV camera ଯିବ ନା ତାଙ୍କ ପାଖରେ ଡ୍ରୋନ୍ ଅଛି କି ଏମିତି ପୁରା ଇଏ କଭର କରିବେ? ଗୋଟେ ଲୋଡ଼େଡ଼ ସିପ୍ ଯଦି ଗୋଟେ କଣ୍ଟେନର ସିପ୍ ଥିବ, ସେଠି ଆପଣ ତା ମଝି ମଝିରେ କୁଆଡ଼େ ବି ଯାଇକି ପଳେଇଥିବେ ଆଜ୍ଞା ଲୁଚିକି। ତାହେଲେ ଦେଖନ୍ତୁ, ଏଇଟା ନିଶ୍ଚୟ ଯେତେବେଳେ ସେ ପାଇଲେ ସେ ନାହିଁ, ସେମାନେ ଜାହାଜକୁ ବୁଲେଇକି ସେଠି ଖୋଜିଛନ୍ତି। ତାପରେ ଏଇଥିରେ କ'ଣ ହୁଏ, ଏ ଆଲର୍ଟଟା ସବୁ ସିପିଂକୁ ପଳାଏ। ସେ ଏରିଆରେ ଯେତିକି ଜାହାଜ ଅଛି ସମସ୍ତେ ଖୋଜ କରିବେ। ରହିଯିବେ କିଛି ଜାହାଜ, ସେମାନେ କହିବେ ପ୍ରତି ଏରିଆ କଭର କର। ତାହେଲେ ଏଇଟା ବି ତାଙ୍କର ନିଜେ ବି ତାଙ୍କ ପ୍ରତି ଆଜ୍ଞା, ତାଙ୍କର ଗୋଟେ ଫେଲୋ ସିମେନ୍ କାଲି ତାଙ୍କୁ ବି ହେଇପାରେ, ବୁଝିଲେ? ଯେତେବେଳେ ଇଏ ଆମର ଟାଇଟାନିକ୍ ବୁଡ଼ିଥିଲା, ତିନିଟା ସିପ୍ ସେ କାରପାଥିଆ ଆସିଥିଲା। ସବୁ ସିପ୍ ଚାରିଆଡ଼େ ଯଦି ପାଇଥାନ୍ତେ, ସମସ୍ତେ ଯଦି ଟାଇମ୍ରେ ପଳେଇ ଆସିଥାନ୍ତେ, ଆଉ କେତେ ଲୋକଙ୍କୁ ଯେଉଁ ଲୋକ ବଞ୍ଚେଇଲେ ସେ କାରପାଥିଆ ପାଇଁ ବଞ୍ଚେଇଲେ ଯେଉଁ ଆସିକି ହେଲେ। ସିପିଂ ଇଣ୍ଡଷ୍ଟ୍ରିରେ ଯଦି କେଉଁ ଲୋକ ଗଲା, ସେଇଟା ଖାଲି ଏଇ ଜାହାଜ ଖୋଜିନି, ଆଖପାଖରେ ସବୁ ଜାହାଜ ଖୋଜିଲେ। ତାପରେ ତାଙ୍କର କୋଷ୍ଟ ଗାର୍ଡ଼ ବି ଖୋଜିଲେ, ହେଲିକପ୍ଟର ବି ଖୋଜିଲା, ବୁଝିଲେ? ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର୍। ଆମ ଭାରତରେ ବି ଏମିତି ହେଲେ ଆମେ ବି କରୁ। ଏଇଟା ଇଣ୍ଟରନ୍ୟାସନାଲ୍ ସିପିଂ ରୁଲ୍ରେ ଅଛି ଆଜ୍ଞା, କି ଯେତିକି ଜାହାଜ ପାଖରେ ଯଦି ଏତିକି ଖୋଜିବା ପରେ ବି ତାକୁ ମିଳିଲା ନାହିଁ, ତାମାନେ it is ଇନେଭିଟେବଲ୍ ଆଜ୍ଞା। ମୋତେ କହିବାକୁ ଖରାପ ଲାଗୁଛି ମୁଁ।
ଆଚ୍ଛା, ସେ ଯେଉଁ କ୍ୟାଡେଟ୍ ଯେଉଁ ରହୁଛନ୍ତି ଜାହାଜରେ, ଯେଉଁ ଆପଣ କହିଲେ 20 ଜଣ 25 ହୁଅନ୍ତୁ, ତାଙ୍କ ଭିତରେ କେବଳ ମେଲ୍ ରହନ୍ତି ନା ମେଲ୍ ଫିମେଲ୍ ମିଶିକି ରୁହନ୍ତି?
ନା, ଏବେ ବହୁତ କମ୍ ସିପିଂ ଲାଇନ୍ ଫିମେଲ୍ ଆରମ୍ଭ କରିଛନ୍ତି ଆଜ୍ଞା, ବହୁତ କମ୍, ବୁଝିଲେ? ଗୋଟେ ଗୋଟେ ସିପ୍ରେ ଏବେ ଆରମ୍ଭ ହେଇଛି। ଆମର ଇଣ୍ଡିଆନ୍ ନେଭିରେ ହେଇଯାଇଛି, ମର୍ଚେଣ୍ଟ ନେଭିରେ ଅଛନ୍ତି। ଗୋଟେ ଗୋଟେ ଦେଶରେ ବହୁତ ଥିଲେ, ସ୍କାଣ୍ଡିନେଭିଆନ୍ ଦେଶରେ ତାଙ୍କର ବହୁତ ଥିଲେ, କିନ୍ତୁ ଏତିକି ନୁହେଁ। ଆଗରୁ ତ ଫ୍ୟାମିଲି ବି ଥିଲା, କ୍ୟାପ୍ଟେନ୍ ତା ୱାଇଫ୍କୁ ନେଇକି ଯାଉଥିଲା। ଗୋଟେ ଗୋଟେ ଅଫିସର ତାଙ୍କ ୱାଇଫ୍ ଆଉ ଛୁଆଙ୍କୁ ବି ନେଇକି ଯାଉଥିଲେ ଆଜ୍ଞା। ଏବେ ସେଇଟା ଆଲାଉଡ଼ ନାହିଁ ଆଉ, ଆପଣ ଫ୍ୟାମିଲିକୁ ନେଇପାରିବେନି। ଏଇଟା ଗୋଟେ ବହୁତ, ମୁଁ ଯେମିତି କହିଲି, ସବୁ ଆଡ଼ଭାନ୍ସମେଣ୍ଟ ଯେତିକି ହେଲେ ତାର ଇଏ ବି ଥାଏ ଆଜ୍ଞା, ତାର ଅସୁବିଧା ବି ଥାଏ। ସେଥିପାଇଁ
ସାର୍, ଆଉ ଗୋଟେ କଥା, ଆଉ ଜଣେ ନୌସେନା ଅଫିସରଠୁ ଆମେ ନେଉଥିଲୁ ତା ପ୍ରତିକ୍ରିୟା। ସେ କହିବା କଥା ବହୁତ ରାଜନୀତି କୁଆଡ଼େ ଚାଲେ ଜାହାଜ ଭିତରେ, ଏଇ ଯେଉଁ ଅଫିସରମାନଙ୍କ ଭିତରେ, ଏଇଟା କ'ଣ?
ଆଜ୍ଞା, 20 ଲୋକଙ୍କ ଭିତରେ କ'ଣ, 20 ଲୋକଙ୍କ ଭିତରେ ଆଠଟା ଡେକ୍ ହ୍ୟାଣ୍ଡ ଥିବେ ଆଜ୍ଞା, ବୁଝିଲେ? ଗୋଟେ ସେଲର ତାଙ୍କର ଗୋଟେ ଅଲଗା, ଯେମିତି ଆର୍ମି ଅଫିସର, ଆର୍ମି ଯବାନ, ସବୁ ମିଶିକି କାମ କରନ୍ତି। ଗୋଟେ ତାଙ୍କର ଡିଭାଇଡ଼ ଥାଏ, ଆଙ୍କର ଅଲଗା କ୍ଲବ୍ ଥାଏ, ଆଙ୍କର ଅଲଗା ଡାଇନିଂ ରୁମ୍ ଥାଏ, ଆଙ୍କର ଅଲଗା ମେସ୍ ଥାଏ, ଆଙ୍କୁ ଗୋଟେ ଗୋଟେ ରୁମ୍ ଦିଆଯାଏ, ସେମାନେ ଡର୍ମେଟରୀରେ ରୁହନ୍ତି, ବୁଝିଲେ? ସେ ଗୋଟେ କ୍ଲାସ୍ ଡିଭାଇଡ଼ ଥାଏ ଆଜ୍ଞା। ଆଉ ଏଇଟା ପିଓରଲି ଦେଖନ୍ତୁ, ଏଇଟା ୱାନ୍ ଟୁ ୱାନ୍, ସେ କିଛି ଅର୍ଡ଼ର ଦେବ, ଦିନ ସାରା ଅର୍ଡ଼ର ଦେବ, ଲେଫ୍ଟ ରାଇଟ୍, ସେମିତି ନଥାଏ ଆଜ୍ଞା। ସମସ୍ତେ ଜାହାଜରେ ତାଙ୍କ କାମ ଜାଣିଛନ୍ତି, ବୁଝିଲେ? ମୁଁ ଏବେ କ'ଣ କରିବି, କ୍ୟାପ୍ଟେନ୍ କେତେ, କ୍ୟାପ୍ଟେନ୍ ବହୁତ କମ୍ ଥାଏ। କ୍ୟାପ୍ଟେନ୍ 6 ଘଣ୍ଟା 8 ଘଣ୍ଟା ଥାଏ। କିଛି ଅସୁବିଧା ଥିଲେ ସେ ତା କ୍ୟାବିନ୍ରୁ ଆସିବ। କ୍ୟାପ୍ଟେନ୍ର ସବୁ କାମ ଅଛି। ଏ ଲୋକଙ୍କୁ ସେମିତି କୋଅର୍ଡ଼ିନେସନ୍ ଆଉ କୋଅପରେସନ୍ ନଥିଲେ ଗୋଟେ ଜାହାଜର ସ୍ମୁଥ୍ ରନିଂ ହେବେନି। ଆପଣ ମନେ ରଖନ୍ତୁ, ଏଇଟା ଗୋଟେ ହାଇଲି କମ୍ପିଟେଟିଭ୍ ବିଜନେସ୍। ଯଦି ସେ 10 ଦିନରେ ପହଞ୍ଚିବା ଜାଗାରେ 15 ଦିନରେ ପହଞ୍ଚିଲେ ସିପିଂ କମ୍ପାନୀର ବହୁତ ଲସ୍ ହେବ। ସେ କ୍ୟାପ୍ଟେନ୍କୁ ବି ବୋନସ୍ ଦିଆଯାଏ, ତାଙ୍କୁ ବି ତାଙ୍କ ପରଫର୍ମାନ୍ସ ବେସ୍ଡ ବୋନସ୍ ବି ଦିଆଯାଏ। ତୁମେ ଏମିତି ଏମିତି ଠିକ୍ କାମ, ସେ ସଦାବେଳେ ସେମାନେ ତାଙ୍କର ଫୁଲ୍ କାପାସିଟିରେ କାମ କରନ୍ତି ଆଜ୍ଞା। ବେଷ୍ଟ ଅଫ୍ the best. ଜାହାଜରେ କେମିତି କିଛି କମ୍ ଟୁ କମ୍ ତେଲ ଲାଗୁ, ବୁଝିଲେ? ଫେରେ ସବୁ ସେଫ୍ଟି ଫିଚର୍, ତାର ଯେଉଁ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସବୁ ରେଗୁଲାର। ଆପଣ ଦେଖନ୍ତୁ, ଏଇ ଯେଉଁ ଡେକ୍ ହ୍ୟାଣ୍ଡ ମାନେ ଜାହାଜ, ସେ ତାଙ୍କର ସଦାବେଳେ କାମ ଥାଏ। କିଏ ତେଲ କରୁଥିବ, କିଏ ରଙ୍ଗ କରୁଥିବ, କିଏ ସଫା କରୁଥିବ, 24 ଘଣ୍ଟା ତାଙ୍କୁ କାମ କରାଯାଏ।
କାମ କରିବା ଭିତରେ ତାଙ୍କ ତାଙ୍କ ଭିତରେ ହଉଥିବ, ବଚସା ହଉଥିବ, ଯାହାକୁ ନେଇକି ପାଟିତୁଣ୍ଡ ହେଇକି କାହାକୁ ଫୋପାଡ଼ି ଦେଇଥିବେ ପାଣିରେ, ଏମିତି ବି
ଥିବ ଆଜ୍ଞା, ସେଟା ହ୍ୟୁମାନ୍ ଆଜ୍ଞା ହେଉଛି, ମାଡ଼ଗୋଳ ହେଇଛି, ପୋଲିସ କେସ୍ ହେଇଛି, ଇଞ୍ଜୁରି ବି କରିଦିଅନ୍ତି। କିନ୍ତୁ ତାପରେ ବି ମୁଁ କହିବି, ସେଇଟା ଗୋଟେ ଡିସିପ୍ଲିନ୍ ଲାଇଫ୍, ବୁଝିଲେ? କାହିଁକି ଜାହାଜରେ ଡିସିପ୍ଲିନ୍ ନହେଲେ ଆପଣ କାମ କରିପାରିବେ ନାହିଁ। ସମସ୍ତଙ୍କ କାମ ସେଗ୍ରିଗେଟେଡ଼ ଥାଏ, ଇଏ କ'ଣ କରିବ, ଇଏ କ'ଣ କରିବ, ଇଏ କାହା କିଏ କାହା କାମର ଦଖଲ ଅନ୍ଦାଜ କରିବାର କିଛି ସ୍କୋପ୍ ବି ନଥାଏ। ସେଥିପାଇଁ ଦେଖନ୍ତୁ, ଏମିତି ରିଜନ୍ ସ୍ପେକୁଲେସନ୍ ବହୁତ ବାହାରିବ। ବହୁତ ଦୁଃଖଦ କଥା। ଆମେ ପୁରା ଆଶା କରିବୁ ସେ ଫ୍ୟାମିଲିକୁ, ଦେଖନ୍ତୁ, ସବୁ ଦୁଃଖ କଥା ସେ ଜାଣିନାହାନ୍ତି ଆଜ୍ଞା। ସେ ଏବେ ବି ୱେଟ୍ କରୁଛନ୍ତି, କାଳେ କିଛି ଖବର ଆସିବ, କାଳେ ତାକୁ ଆଉ ଗୋଟେ ଜାହାଜ ଉଠେଇକି ନେଇଗଲା, କାଳେ ସେ କେଉଁ ଦ୍ୱୀପରେ ଯାଇକି ଲାଗିଛି, ଆମେ ପରେ ଖବର ପାଇବୁ। ହେଇଛି ଆଗରୁ, ଏମିତିଆ ଗୋଟେ ଅସମ୍ଭବ କଥା ନୁହେଁ ଆଜ୍ଞା। ଲୋକ 2 ବର୍ଷ 3 ବର୍ଷ ପରେ ବି ଘରେ ଫେରିଛନ୍ତି ଆଜ୍ଞା। ସେଇ ଯେଉଁ ଅନସର୍ଟେନିଟିଟା ଧରି ନେଇଯାନ୍ତି, ସେ ଇଏ ଥାନ୍ତି ଯଦି ଏମିତି କିଛି ହୁଏ।
ଫିସରୀ ମାନେ ଧରିକି ନେଇଯାଆନ୍ତି।
କିନ୍ତୁ ଆଜି ଡେଟ୍ରେ ଏଇ ପର୍ଟିକୁଲାରଲି ଏ କଣ୍ଡିସନ୍ ତାଙ୍କ ଫ୍ୟାମିଲି ଗଲେ, ଗୋଟେ ଇମୋସନାଲ୍ ସେଣ୍ଟିମେଣ୍ଟ ତାଙ୍କର ଥିଲା, ସେ ସିଙ୍ଗାପୁର ଗଲେ। କିନ୍ତୁ ଏତିକି ବି ମୁଁ କହିବି, ସେ କ'ଣ ଆଶା କରିଥିଲେ ଆମେ ଯାଇକି ସମୁଦ୍ର ସେ ଜାହାଜରେ ଖୋଜିଲେ ଆମେ ତାକୁ ପାଇଯିବୁ? ସେ ଜାହାଜ ବାଲା କେତେ ଖୋଜିଥିବେ ଆଜ୍ଞା, ଗୋଟେ ଗୋଟେ ଇଞ୍ଚ ଇଞ୍ଚ ଖୋଜିଥିବେ ତାଙ୍କର ସବୁ ଲୋକ ହେଲା, ତାପରେ ତାକୁ ରିପୋର୍ଟ ଫାଇନାଲ୍ କରିବେ।
ସାର୍, ଆଉ ଗୋଟେ ସାର୍ କଥା ଉଠୁଛି। ଦେଖନ୍ତୁ, ଆମେ ତ ଜାଣିନୁ ପ୍ରକୃତରେ ଘଟଣା କ'ଣ, ମେ ବି ହେଇପାରେ। ଯଦି ଆମେ ସିଡିଆର୍ ଚେକ୍ କରିବା, ତାହେଲେ ଜଣାପଡ଼ିବ ସେ ଲାଷ୍ଟ କଲ୍ କାହା ସାଙ୍ଗେ କଥା ହେଇଥିବେ। ଯଦି ଇନକେସ୍ ତାଙ୍କ ଗର୍ଲଫ୍ରେଣ୍ଡ ଥିବ, ମାନେ ଏଥିପାଇଁ କହୁଛି, ହେଇପାରେ ନ ହେଇପାରେ ସେଟା ଅଲଗା କଥା। ଯଦି ସେ ତାଙ୍କର ଗର୍ଲଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଇଥିବେ କିମ୍ବା ଡିପ୍ରେସନକୁ ହେଇଥିବେ କି ଫ୍ରଷ୍ଟ୍ରେସନ ହେଇଥିବେ, ତା ପାଇଁ ହୁଏତ ରାଗିକି କିଛି ପଦକ୍ଷେପ ନେଇ
ହେଇପାରେ। ଦୁଃଖର କଥା କ'ଣ ଜାଣିଛନ୍ତି ଆପଣ? ଯଦି ଏଇଟା ପ୍ରୁଭ୍ ହେଇଯିବ ସେ ସୁଇସାଇଡ଼୍ କରିଛି, ସେ କିଛି କମ୍ପେନସେସନ୍ ପାଇବନି। ବହୁତ ଦୁଃଖର କଥା, ଏମିତି ଆଗରୁ ବି ହେଇଛି। ଯଦି ଏଇଟା ଇଣ୍ଟେନସନାଲ୍ ଡେଥ୍ ଥିଲା, ସେ ନିଜେ ସ୍ୱ ଇଚ୍ଛାରେ କରିଛି, ତାହେଲେ ହି ଡଜେଣ୍ଟ କମ୍ ଅଣ୍ଡର
ଟଙ୍କାଟା ବି ପାଇବନି।
ଟଙ୍କାଟା ବି ପାଇବନି। ଏଇଟା ବହୁତ ଦୁଃଖର କଥା ଆଜ୍ଞା।
ଏବେ କ'ଣ କହୁଛନ୍ତି, ମାନେ କ'ଣ ଯେ ବାପା ମା ଯୋଉ ତାଙ୍କ ମାମୁଁ ଯାଉଛନ୍ତି, ତାଙ୍କ ମା ଯାଉଛନ୍ତି।
କିଛି ନୁହେଁ ଆଜ୍ଞା, ତାକୁ ସେନ୍ସିଟିଭ୍ ହ୍ୟାଣ୍ଡଲିଂ ଦରକାର। ସେ ସିପିଂ ଲାଇନ୍ଟା, ଯେଉଁ ଜାହାଜ ମାଲିକମାନେ, ତାକୁ ଯେତେ ଶୀଘ୍ର କମ୍ପେନସେସନ୍ ତାର କରିଦିଅନ୍ତୁ। ଦେଖନ୍ତୁ, ସେମାନେ କ'ଣ ଆଉ ଥରେ ଜାହାଜ ନେଇକି ସେଠି କ'ଣ ଖୋଜିବେ ଆପଣ? ସମୁଦ୍ର ଆଜ୍ଞା, କ'ଣ ଅଛି?
ଶେଷ ପ୍ରଶ୍ନ କ'ଣ ସାର୍, ଭାରତ ସରକାର କି ଓଡ଼ିଶା ସରକାର ତାଙ୍କ ପାଇଁ କ'ଣ କରିପାରିବେ କି କାହା ପାଖକୁ ଗଲେ ସେ ନ୍ୟାୟ ପାଇପାରିବେ?
ଶୁଣନ୍ତୁ, ଏଇଟା ଗୋଟେ ଫରେନ୍ ଫ୍ଲାଗ୍ ଆଜ୍ଞା। ଭାରତ ସରକାର କ'ଣ ଟିକେ ପ୍ରେସର କରିଦେଇପାରିବ। ଯଦି ସେମାନେ ଯେଉଁ ସି ଫେୟାରର ୟୁନିୟନ୍, ତାଙ୍କର ଯେଉଁ ଆସୋସିଏସନ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ କିଛି ଉଲ୍ଲଙ୍ଘନ କଲେ ଭାରତ ସରକାର ଭିତରେ ଆସିବ। ଯଦି ସେମାନେ କହିବେ ଆମେ ତା ଆକର୍ଡ଼ିଂ କମ୍ପେନସେସନ୍ ଦେଇଦେବୁ, ତାହେଲେ ଭାରତ ସରକାର କେମିତି ଭାରତ କିଛି ବେଶୀ ଏକ୍ସଟ୍ରା ଦିଅ, ସେଇଟା ଆମେ ଏନଫୋର୍ସ କରିପାରିବୁନୁ। କାହିଁକି ଏଇଟା ଇଣ୍ଟରନ୍ୟାସନାଲ୍ ଲ ଆଜ୍ଞା, ବୁଝିଲେ? ଆମେ କହିବୁ ନାଇଁ ନାଇଁ, ଇଏ ଥିଲା, ଯେତିକି ମିଳିବା କଥା, ତାର ଏଜ୍, ତାର ଯେଉଁ ର୍ୟାଙ୍କ ଥିଲା, କେତେ ଦରମା ପାଉଥିଲା, ସେ ଯଦି ବାହା ହେଇନି, ଯଦି ସେ ବାହା ହେଇକି ତାର ଛୁଆ ଥାନ୍ତା, ସେ ବହୁତ ଆଉ ବେଶୀ ପାଇଥାନ୍ତା, ବୁଝିଲେ? ତାଙ୍କର କ୍ରାଇଟେରିଆ ଅଛି ଆଉ ୱେଲ୍ ଡିଫାଇନ୍ଡ। ଆଜିର ନୁହେଁ, ଶହେ ଶହେ ବର୍ଷ ହେଲା ତାଙ୍କର ସେ କ୍ରାଇଟେରିଆ ଅଛି। ସେଥିରେ ହିଁ ସେମାନେ କମ୍ପେନସେସନ୍ ଦେବେ।
ସିଡିଆର୍ କ'ଣ ପାଇଁ ଚେକ୍ କରାଯାଏନି? ତାଙ୍କ ଘର ଲୋକ ଭାବୁଛନ୍ତି କିଛି ଗୋଟେ ଗୁମର ରହିଛି ତା ଭିତରେ।
ସିଡିଆର୍ ମୋତେ ଲାଗୁନି ଚେକ୍ ହେଇନଥିବ, ନିଶ୍ଚୟ ହେଇଥିବ। ଗୁମର ମାନେ କ'ଣ? ମୁଁ ସିଧା କଥା ଲଭ୍ ମ୍ୟାଟର ନା ଲଭ୍ ମ୍ୟାଟର ଥିଲେ ତ ସେ ସିପିଂ କମ୍ପାନୀ ଚାହିଁବ ଆମେ ସିଡିଆର୍ ପାଇକି ଆମେ ଦେଖୁ, ସେ ତ ଝିଅ ସାଙ୍ଗରେ 50 ଥର କଥା ହେଇଥିଲା, ସେ ସୁଇସାଇଡ଼୍ କରିଛି, ଆମକୁ ପଇସା ଦେବାକୁ ପଡ଼ିବନି।
ଲଭ୍ ମ୍ୟାଟର ଥିବ କାଳେ ସେ ଏକ୍ସପୋଜ କରିବାକୁ ଚାହୁଁନଥିବେ।
ସେଟା ବେକାର କଥା ଆଜ୍ଞା, ସ୍ପେକୁଲେଟ୍। ଗୋଟେ ମୋ ଜାଣିବାରେ ଗୋଟେ ଆକ୍ସିଡେଣ୍ଟ ହୁଏ। ଆଉ ଯଦି ଗୋଟେ ଲୋକ ସୁଇସାଇଡ଼୍ କରିବ ସମୁଦ୍ରରେ ଏକା ଯାଇକି ସୁଇସାଇଡ଼୍ କରିବ, ତା ପୂର୍ବରୁ ତା ବୋଉ ସାଙ୍ଗରେ କଥା ହେଇଛି ସେ, ବୁଝିଲେ? ବହୁତ ନର୍ମାଲ୍ କଥା ହେଇଛି, ତାର କିଛି ଏମିତି ଇଣ୍ଡିକେସନ୍ ନାହିଁ। ସେଥିପାଇଁ ମୁଁ ଏହା କହିବି, ଗୋଟେ ଦୁଃଖଦ ଘଟଣା, ଏ ଘଟଣାର ବି କିଛି ସବକ ନିଆଯାଉ ହେଲା।
ଆଉ basically it's a matter ଏଇଟା to put safety things in place. ଆଉ ଏଇଟା ଏମିତି ବିଶେଷ କିଛି ନାହିଁ, ଏଇଟା ଆଉ ଥରେ ଏଇଟା ହେଇ ଆସିଛି, ଏଇଟା ହେଇ ଚାଲିବ ଆଜ୍ଞା।
ସାର୍, ମେସେଜ ମୁଁ ଚାହିଁବି ଏଥିପାଇଁ ଆପଣ ଦେବେ, କାରଣ ୟା ପରେ ହୁଏତ ଯାହାର ପୁଅ ଅଛନ୍ତି କି ଝିଅ ଅଛନ୍ତି, ସେମାନେ ନେଭିରେ ଥିବେ କି ସେମାନେ କ୍ୟାଡେଟ୍ ଥିବେ କି ନୌସେନା ଯେଉଁଥିରେ ଯେଉଁ ପୋଷ୍ଟ ଥିବେ, ସେମାନେ ଭୟ ଥିବ କି ସେ ଚାହୁଁଥିବ ମୁଁ ଏଇ ଲାଇନ୍ରେ ଦେବା ପାଇଁ, ଆରେ ସାର୍ଥକତା ଏମିତି ହେଲା, ମୋ ପୁଅ ଝିଅରେ ଏମିତି ହେଇଯିବନି, ତାଙ୍କୁ କ'ଣ ସଜେସନ୍ ଦେବେ?
ଆପଣ ଯେତିକି ଲୋକ ସିପିଂ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଯେତିକି ସିପ୍ ଆଜିକି ଚାଲେ, ଯେତିକି ୱାର୍ଲଡ଼ ସିପିଂ ଟ୍ରେଡ୍ ଅଛି, ଯେମିତି ଲୋକ ସଦାବେଳେ କୁହନ୍ତି ଏୟାରଲାଇନ୍ଟା risky, airline is the most safest. ଆଜି ଡେଟ୍ରେ ସବୁଠୁ କମ୍ ଆକ୍ସିଡେଣ୍ଟ, ସବୁଠୁ କମ୍ ଲୋକ ମରିଛନ୍ତି। ଯଦି ଆପଣ କିଲୋମିଟର ଟ୍ରାଭେଲ୍ ହେବ ଏୟାରଲାଇନ୍, ବୁଝିଲେ, ଆପଣ ରାସ୍ତାରେ ଚାଲିକି ଯିବାଟା, ଏୟାରଲାଇନ୍ ଉଡ଼ିବାଟା 10 ଗୁଣା ବେଶୀ ଚାନ୍ସ ଅଛି ଆପଣଙ୍କୁ ଆକ୍ସିଡେଣ୍ଟ କରିବାର। ସେମିତି ଏଇ କଥାଟା କି ଗୋଟେ the shipping industry, specifically the merchant shipping industry, is a hazardous profession. ଏଇଟା ଗୋଟେ ଏମିତିଆ regular 9 to 5 job ନୁହେଁ। ଆପଣ ତା ଭିତରେ ଇନହେରେଣ୍ଟ ଡେଞ୍ଜର ଅଛି, ଆମେ ନିଜେ ଦେଖୁଛୁ, ବୁଝିଲେ। ଆଜିକାଲି ସବୁ କିଛି ଅଛି, ବ୍ୟାଡ଼୍ ୱେଦର ଅଛି, ସମୁଦ୍ରୀ ଡାକୁମାନେ ବି ଅଛନ୍ତି, ସେମାନେ ବି ତାକୁ ଆଟାକ୍ କରନ୍ତି। ବହୁତ ଜାଗାରେ ମାନେ ଇଣ୍ଟରନ୍ୟାସନାଲ୍ କନଫ୍ଲିକ୍ଟରେ ଯଦି ଯୁଦ୍ଧ ଏରିଆରେ ପଶିଯିବେ, ସେଇଟା ବି ତାଙ୍କୁ ଯାଏ ବହି ସିପ୍ ଗୁଡ଼ା ସିଜ୍ ହେଇଯାଏ, ବୁଝିଲ। ତାଙ୍କ ମାଲିକର କିଛି ଦୋଷ ଥିବ ସିପ୍ର, ଏମାନେ 6 6 ମାସ ତାଙ୍କୁ ଜେଲରେ ରଖିବେ, ବହୁତ କିଛି ହୁଏ। ଏଇଟା ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି। ଯଦି ବି ପିଲାମାନଙ୍କୁ ପଠାଉଛନ୍ତି, ଏଇଠି ମନେ କରି ରଖନ୍ତୁ, ତା ଭିତରେ ଗୋଟେ ସାଇଜେବଲ୍ ରିସ୍କ ଅଛି।
ବହୁତ ବହୁତ ଧନ୍ୟବାଦ ଅନିଲ ସାର୍। ଦର୍ଶକ ବନ୍ଧୁ, ଦେଖୁଥିଲେ ଅନିଲ ଧୀର, ଯିଏକି ଗବେଷକ, ସେ ଜାଣିଛନ୍ତି କ'ଣ କ'ଣ ସବୁ ଜାହାଜର ହୁଏ, ଯାହାକୁ ନେଇକି ଆମେ ଆଲୋଚନା କଲୁ। ତାଙ୍କର ଗୋଟିଏ କଥା ଦେଖନ୍ତୁ, ସାର୍ଥକ ମହାପାତ୍ରର ଏଯାଏଁ କିଛି ଡେଡ଼୍ ବଡ଼ି ମିଳିନି କି ସେମିତି ପତା ମିଳିନି, କିନ୍ତୁ ଏମିତି ବି ହେଉଛି ଯେଉଁଟା କୁହାଯାଉଛି କି ବର୍ଷେ 2 ବର୍ଷ ପରେ ମଧ୍ୟ ସେ ମାନେ ନିଖୋଜ ହେଲା ପରେ ମଧ୍ୟ ତାଙ୍କ ସନ୍ଧାନ ମିଳିଛି। ତେଣୁ ଆମେ ବି ଚାହୁଁଛୁ, ଆମେ ବି ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ସେମିତି କିଛି ନ ହେଉ, ସେମିତି ସେ ଫେରି ଆସନ୍ତୁ। କାରଣ ତାଙ୍କ ପରିବାରର କଥା ଶୁଣୁଥିଲେ, ତାଙ୍କ ମାଆଙ୍କର, ତାଙ୍କ ମାମୁଙ୍କର ଯେଉଁ ଆଖିର ଲୁହ ଯେମିତି ଶୁଣୁଥିଲେ, କାରଣ ଗୋଟିଏ ବୋଲି ତାଙ୍କର ଏକୋଇର ବଳ ବିଶିକେଶନ, ତେଣୁକରି ସେ ଫେରି ଆସୁ। ଏବଂ ସାର୍ଙ୍କ ସହ ଯାହା କଥାବାର୍ତ୍ତା କଲୁ, ଆଲୋଚନା କେମିତି ଲାଗିଲା ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଆପଣ କ'ଣ ଚାହୁଁଛନ୍ତି, ପ୍ରକୃତରେ କେମିତି ହେବା ଦରକାର ଏବଂ ଏଥିରେ ଯଦି ଆପଣ କିଏ ସାହାଯ୍ୟ କରିପାରିବେ ତାଙ୍କ ପରିବାରକୁ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।